ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 115ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। Episode number 115, The Secret Knowledge, page 57। ଆମେ ଆଜି ଆଲୋଚନା କରିବା ଅବିଚ୍ଛେଦ୍ୟ ଆନନ୍ଦ, ଇନଆଲିଏନେବଲ ବ୍ଲିସ୍। ନିକଟ ଭବିଷ୍ୟତରେ ଆମେ ଇଭିନ୍ ଆପଣମାନଙ୍କୁ କୁହାଯାଇଥିଲା, ଗୋଟେ ଦିଟା ଟପିକ ଆମେ ଆଲୋଚନା କରିଥିଲେ, ଯୋଉଟାକି ଆମେ ଆଲୋଚନା କରିନାହାନ୍ତି, କିନ୍ତୁ ଆପଣମାନେ ବିଭିନ୍ନ ସ୍ତରରେ ଆପଣମାନେ ଶୁଣିଥିଲେ। ଆନନ୍ଦ ଆମର ଜନ୍ମଗତ ଅଧିକାର। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଶୁଣିଥିଲେ, ହେ ଆନନ୍ଦ ତୁମେ ଫେରିଯାଅ। ଆନନ୍ଦର ବିଭିନ୍ନ ସ୍ତରକୁ ଆମେ ଦେଖିଥିଲେ, ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ତ ଆଲୋଚନା କରି ହେଇନି, କିନ୍ତୁ ଆଲୋଚନାର ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆମେ ଆନନ୍ଦର ଭିନ୍ନ ଭିନ୍ନ ସ୍ତରକୁ ଦେଖିଥିଲେ। ଏବଂ ଆନନ୍ଦ କହିଲେ ଆମେ ବିଭିନ୍ନ ସ୍ତରକୁ ଯାଇକରି ଆମେ ଆଲୋଚନା କରିଥିଲେ, ଯେମିତି joy, bliss, delight, rapture, epiphany, beatitude, cheerfulness, happiness, gladness, beatitude, ଏମିତି ବ୍ଲିସ୍ ଅଫ୍ ଆଇଡେଣ୍ଟିଟି, ଏପିଫାନି, ଏମିତି ବିଭିନ୍ନ ଶବ୍ଦ ବିଭିନ୍ନ ସ୍ତରରେ ଆମେ ଆଲୋଚନା କରିଥିଲେ। ବିକ୍ଷିପ୍ତ ଭାବରେ, ସଂକ୍ଷିପ୍ତ ଭାବରେ, ବିକ୍ଷିପ୍ତ ଭାବରେ ଆଲୋଚନା କରିବାକୁ ଆମ ପାଖରେ ସମୟ ହେଇନାହିଁ। କିନ୍ତୁ ଯାହା ହଉ, ଆମେ ନିକଟ ଭବିଷ୍ୟତରେ କିଛି ଆନନ୍ଦ ପାଇଥିଲେ। ଆନନ୍ଦ, ଖାଲି ଆନନ୍ଦ ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଖାଲି ଯୋଉ ଆନନ୍ଦ ବୋଲିକରି କହୁଛନ୍ତି, ତାହା ମଧ୍ୟ ଆମେ ଆଲୋଚନା କରିଛନ୍ତି। ତେଣୁ ଆମେ ଆଜି ଏଠି ଯୋଉ ଆରମ୍ଭ କରିବା ସିଏ ହଉଛି କଣ ନା ଅବିଚ୍ଛେଦ୍ୟ ଆନନ୍ଦ। ଏମିତି ଅବିଚ୍ଛେଦ୍ୟ ମାନେ ଯାହାକୁ ବିଚ୍ଛେଦ କରିପାରିବେ ନା, ବିଚ୍ଛେଦର ଯୋଗ୍ୟ ହଉଛି ବିଚ୍ଛେଦ୍ୟ, ଯାହା ବିଚ୍ଛେଦର ଯୋଗ୍ୟ ନୁହେଁ କୌଣସି ପ୍ରକାର ଆପଣ କାଢିକିରି ବାହାର କରିପାରିବେ, ଅବିଚ୍ଛେଦ୍ୟ ଆନନ୍ଦ। ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ ବୁଝିନେବେ, ନିଶ୍ଚିତ ଭାବରେ ବୁଝିନେବେ କେମିତି କଣ ହଉଛି ନା। ମନେ କରନ୍ତୁ ଭାରତର ଆଜି ଶ୍ରୀଲଙ୍କା ଭାରତର ମହିଳା କ୍ରିକେଟ ମ୍ୟାଚ ଥିଲା। ଭାରତ ସେଥିରେ ଏସିଆ କପରେ ଗୋଲ୍ଡ ଜିତିଲା ଏବଂ ଗୋଲ୍ଡ ମେଡାଲ ପାଇଲା। ଆପଣମାନେ ଯୋଉମାନେ ଦେଖିଥିବେ ବା କ୍ରିକେଟ ସହିତ ସମ୍ପୃକ୍ତ ଥିବେ ବା ମେଡାଲ ଟାଲିକି ଦେଖୁଥିବେ, ଭାରି ଖୁସି ହେଇଥିବେ, ଆନନ୍ଦ ହେଇଥିବେ, ନାଚୁଥିବେ। କିଛି ସମୟ ଚାଲିଗଲା ପରେ ସେ ଆନନ୍ଦ ଆପଣ ଭୁଲିଗଲେ। ହୁଏତ ଆପଣମାନେ ନହେଲେ ବି ଅନ୍ୟମାନେ କିଏ ଥିବେ ଆପଣଙ୍କ ସାମ୍ନାରେ, ପିଲାମାନେ, ପୁଅ, ନାତି ବା ଯିଏ ହଉ, ଝିଅ ଯିଏ ହଉ, ସେମାନେ ନାଚିବେ। 15 ମିନିଟ ଅଧଘଣ୍ଟା ପରେ ପରେ ସିଏ ଆଉ ଆନନ୍ଦ ନାହିଁ, ସେ ଚାଲିଗଲା। ଏଟା ଅବିଚ୍ଛେଦ୍ୟ ବୋଲିକିରି କହିବେ ନାହିଁ। ୟାକୁ କେବେ କହିବେ ନାହିଁ ଏଟା ଅବିଚ୍ଛେଦ୍ୟ, ବିଚ୍ଛେଦ ହେଇଗଲା, ବିଚ୍ଛେଦର ଯୋଗ୍ୟ ହେଲା, ସେ ରହିବ ନାହିଁ। କିଛି ସମୟ ପାଇଁ ଆସିଥିଲା, ସେ ତାର ଚାଲିଗଲା, ସର୍ଫେସରେ ଆସି ଦେଖାଦେଲା, ଆପଣ ଖୁସି ହେଇଗଲା, ଚାଲିଗଲେ। ମନେ କରନ୍ତୁ ଗୋଟେ ଜଣେ କେହି ସମ୍ବଡି ଝିଅଟି ବାହାଘର କରିବ, ପୁଅ ବାହାଘର କରିବ, ଭାରି ଦୁଃଖରେ ଥିଲା, ବାହାଘର କରିଦେଲା। ବାହାଘର କରିଦେଇ ସାରିଲା ପରେ ଯେତେବେଳେ ଝିଅଟି ଚାଲିଯିବ, ଗୋଟେ ଆନନ୍ଦରେ କରୁଥିବ। ଝିଅ ଯେତେବେଳେ ଚାଲିଯିବ, ସେତେବେଳେ କଣ କରିବ? ତାର ଆନନ୍ଦ ସବୁ ଯାକ ନିରାନନ୍ଦରେ ପରିଣତ ହେଇଯିବ। ପୁଅ ଆଣିବି, ବୋହୂ ଆଣିବି, ଭାରି ଖୁସି ହଉଥିବେ। ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ପୁଅ ବୋହୂ ଦୁଇ ଜଣ ଯେତେବେଳେ ଆପଣ ଛାଡି ଦେଇକି ଯେତେବେଳେ ଚାଲିଯିବେ, ସେତେବେଳେ ଭାବୁଥିବେ ମୁଁ କଲି କଣ, ବରଂ ଏମିତି ପୁଅଟା ତ ପାଖରେ ଥିଲା। ତାପରେ ମନକୁ ବୁଝେଇଦେବେ, କର୍ତ୍ତବ୍ୟ ଥିଲା, କରିବାର ଥିଲା, ବୁଝେଇଦେବା ବ୍ୟତୀତ ଆଉ ଅନ୍ୟ କିଛି ରାସ୍ତା ନଥାଏ, ତା ସେ ଆନନ୍ଦ ରହେନି। କିନ୍ତୁ ଆମେ ଯୋଉ ଆଜି ଆନନ୍ଦ କରୁଛୁ, ସେ ଯୋଉ ଆନନ୍ଦରେ ବ୍ଲିସ୍ ବୋଲିକରି ଗୋଟେ ଶବ୍ଦ ବି ଆପଣମାନେ ଶୁଣିଥିବେ, ଡିଲାଇଟ୍, ବ୍ଲିସ୍, ଆନନ୍ଦ, joy, rapture, epiphany, delight, beatitude। ତେଣୁ ବିଭିନ୍ନ ପ୍ରକାର ଚିୟରଫୁଲନେସ୍, ଗ୍ଲାଡନେସ୍, ହାପିନେସ୍, ବିଭିନ୍ନ ପ୍ରକାର ଶବ୍ଦ ଆପଣମାନେ ୟୁଜ୍ କରିଛନ୍ତି ଏବଂ ଆଲୋଚନା କରିଛନ୍ତି। ଭିନ୍ନ ଭିନ୍ନ ସମୟରେ ଆମେ ଆଲୋଚନା କରିଛନ୍ତି। ନିକଟ ଭବିଷ୍ୟତରେ ମଧ୍ୟ ଆମେ ଦିଟା ଗ୍ରୁପରେ, ଭିନ୍ନ ଭିନ୍ନ ଗ୍ରୁପରେ ଆଲୋଚନା କରିଛନ୍ତି। କିନ୍ତୁ ସମୁଦ୍ରଟାକୁ ଯେମିତି, ସମୁଦ୍ର କହିଲେ ଯାହା ହଉନା କାହିଁକି, ନଦୀଟିଏ କୁହନ୍ତୁ, ନଦୀଟିକୁ ଆମେ ପୋଖରୀ ତ ନୁହେଁ, ଯେମିତି ବାଲ୍ଟିଏ ପାଣି ଭିତରେ ସାରିବାକୁ ପ୍ରଚେଷ୍ଟା କରିଛନ୍ତି। କାରଣ ଆମର ବିଭିନ୍ନ ପ୍ରକାର କନଷ୍ଟ୍ରେଣ୍ଟ ଥାଏ, ଆମେ ତାକୁ ଧରିକିରି ରହିଛନ୍ତି, ସବୁ ଜାଗା ଯାଇପାରୁନେ। ଯାହା ହଉ, ଏଥିରେ ଆମେ ସେପଟକୁ ଯାଉନୁ। ଶ୍ରୀ ଅରବିନ୍ଦଙ୍କର ଆମେ ଯୋଉ ଗତିଧାରା, ଆମେ ଯୋଉ ଚାଲିଛୁ, ସିଷ୍ଟମେଟିକାଲି ଯୋଉ ପଢି ଚାଲିଛୁ, ତାରି ଭିତରେ ଆଜି ଗୋଟେ ଶବ୍ଦ ଆସୁଛି, ଇନଆଲିଏନେବୁଲ ବ୍ଲିସ୍।
ଇନଆଲିଏନେବୁଲ ବ୍ଲିସ୍, ଅବିଚ୍ଛେଦ୍ୟ ଆନନ୍ଦ, ଯୋଉ ଆନନ୍ଦଟା ବିଚ୍ଛେଦ ହବ ନାହିଁ, ସେମିତିକା ଆନନ୍ଦ କେବଳ ମିଳେ ଗୋଟିଏ କୋଉଠି ନା ଭଗବାନଙ୍କ ପାଖରେ, ଆଉ କୋଉଠି ନୁହେଁ। ଭଗବାନଙ୍କ ସହିତ ଯଦି ସେ ଆନନ୍ଦିତ ହେଇଥିବେ, ମିଶିଥିବେ, ତାଙ୍କରି ଯଦି ସେଇ ଚେତନା ରହିକି ଯଦି ଆନନ୍ଦ ପାଇଥିବେ, ତାହେଲେ ସେ ଆନନ୍ଦ ବିଚ୍ଛେଦ୍ୟ ନୁହେଁ, ଅବିଚ୍ଛେଦ୍ୟ, କାଢି ନିଆଯାଇ ପାରିବନି, କେହି ଆପଣଙ୍କୁ ସେ ଆନନ୍ଦରୁ ଅଲଗା କରିପାରିବେନି। With the divine, life is bliss. Without the divine, life is a painful illusion. ଯେତେବେଳେ ପର୍ଯ୍ୟନ୍ତ ଯେଉଁଠାରେ ଯିଏ ଭଗବାନଙ୍କ ସହିତ ଚାଲିଥିବ, ତାହେଲେ ଜୀବନଟା ଆନନ୍ଦରେ ପରିଯାଇଥିବ। ୱିଦାଉଟ୍ ଦ ଡିଭାଇନ୍, ଯେତେବେଳେ ଭଗବାନଙ୍କୁ ଛାଡ଼ି ଦେଇକରି ଆମେ ଦୂରେଇ ଯିବା, ସେତେବେଳେ କଣ ହବ? Life is a painful illusion. ମାୟାରେ, ମରିଚିକାରେ, ଯନ୍ତ୍ରଣାରେ ଭରିଯିବ। ତେଣୁ ଏଇ ହଉଛି ସତ୍ୟ। ତ ଏଠି ଯୋଉ କଥା କହୁଛନ୍ତି, ଏଠି ରିଲେଟିଂ ଟୁ ଡିଭାଇନ୍, ସବୁ ଯାକ ଆନନ୍ଦ ହଉଛି ଭଗବାନଙ୍କ ସହିତ ପରିପୂର୍ଣ୍ଣ। ତେଣୁ ଆମେ ଯିବା। ଇଏ ହଉଛି ଆମର 115ତମ ଏପିସୋଡ। ପାଞ୍ଚଟି ଲାଇନ ମୁଁ ଆପଣଙ୍କ ଆଗରେ ପଢୁଛି, ପେଜ 57। ଆମେ କଣ୍ଟିନ୍ୟୁଅସଲି ବି ପଢି ବି ପାରୁନାହାନ୍ତି, ପ୍ରୋଗ୍ରାମ ଗୁଡେ ହଉଛି, କୁଆଡେ କୁଆଡେ ଚାଲି ଯାଉଛୁ। ତେଣୁ ଟ୍ରେନରେ, ବସରେ ବସି ଆଲୋଚନା କରୁଛୁ। ଇଏ ଚେତନାର ଜିନିଷ ସେଠି ଆଲୋଚନା, କ୍ଲାସ ତ ହଉଛି, କ୍ଲାସ ତ କୋଉଦିନ ବନ୍ଦ ହଉନି, ଚାଲିଛି। ଟ୍ରେନରେ, ବସରେ, ଯୋଉଠି ନାହିଁ ସେଠି ଗୋଟେ ଆଲୋଚନା ହଉଛି, କିନ୍ତୁ ଅନ୍ତତଃ କଣ୍ଟିନ୍ୟୁଟି ରହୁନି। ଯାହା ବି ହଉ, ଆଜି ହଉଛି 115ତମ ଏପିସୋଡ, ଆମେ ଆଲୋଚନା କରୁଥିଲେ A rapture and a radiance and a hush. A rapture and a radiance and a hush, delivered from the approach of wounded hearts, denied to the idea that looks at grief, remote from the force that cries out in its pain, in its inalienable bliss they live. ଆଗରୁ ଗୋଟେ ଶବ୍ଦ ଆପଣଙ୍କୁ କହିଥିବି, ଆପଣମାନେ ନିଶ୍ଚିତ ଶୁଣିଥିବେ, A stealth of God compel the heart to bliss. Immediately ପଢିଛନ୍ତି, ପେଜ 57 7ରେ ବୋଧେ ପଢିଛନ୍ତି, 55ରେ ପଢିଛନ୍ତି କଣ। ସେ ଗୋଟେ ଜିନିଷ ଦେଖିଥିବେ କଣ, A stealth of God compel the heart to bliss, ବାଧ୍ୟ କରିବ ଆପଣଙ୍କୁ ଆନନ୍ଦରେ ରହିବା ପାଇଁ, ଦୁଃଖ କରିପାରିବେ ନାହିଁ। ଯେମିତି ଆମେ ମାନେ ଧରି ନେଇଛୁ, ଭାବି ନେଇଛୁ ଏବଂ ଚିନ୍ତା କରି ନେଇଛୁ କଣ ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଯାହାକୁ କହନ୍ତି ଆୟର୍ନ ଲ। ଅନେକ ଲ ଅଛି, କିନ୍ତୁ ଅନେକ ଲ ଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାକୁ ଭାଙ୍ଗିକି ଉଡେଇ ଦେଲା ନା ବେକାର, ସେଟା କାମରେ ଲାଗୁନି, କାହିଁ ସେଟା ରଖିବ, ତାକୁ ଉଡାଇ ଦିଅ, କିଛି କାମରେ ନାହିଁ। କେତେ ଗୁଡା କାମ ଅଛି, ସେଟା ତାର ଠିକ ଠାକ ଇଣ୍ଡିଆକୁ ସୁଟ୍ କରୁନି। ବ୍ରିଟିଶ ସମୟରେ ଲ, ତାକୁ କଣ କରୁଛି, ତାକୁ ଚେଞ୍ଜ କରିଦଉଛି, ଭାଙ୍ଗି ଦଉଛି, ନଷ୍ଟ କରିଦଉଛି, ଏମିତି ସବୁ ହଉଛି, ଉଡେଇ ଦଉଛି, ଦରକାର ନାହିଁ। ତେଣୁ ଏଠି ହଉଛି କଣ, କିଛି ଗୋଟେ ଆୟର୍ନ ଲ, ଲୌହ ନିୟମ କଣ? ଜନ୍ମ ଥିଲେ ମୃତ୍ୟୁ ଆସିବ, ହସିଲେ କାନ୍ଦିବୁ, ଚାଲିଲେ ପଡିଯିବୁ, ସୁଖ ଥିଲେ ଦୁଃଖ ଥିବ, ଜନ୍ମ ଥିଲେ ମୃତ୍ୟୁ ଥିବ, ଦେହଟା ଥିଲେ ରୋଗଟା ଆସିବ, ହସୁଛୁ ମାନେ କାନ୍ଦିବାଟା ସ୍ୱାଭାବିକ। ବିଭିନ୍ନ ପ୍ରକାର ଅର୍ଥରେ ଆପଣ ଭାବୁଛନ୍ତି, କାରଣ ଆମେ ଧରି ନେଇଛୁ ଏଟା ଆସିବ। ତେଣୁ ସିଏ ଆସିବାକୁ ଚାହୁଁନାହିଁ, ଆପଣ ତାକୁ ଡାକି ଡୁକିକିରି ଆଣୁଛନ୍ତି, ବନ୍ଦାପନା କରିକିରି, ମାନେ ଇନଭିଟେସନ କାର୍ଡ ଦେଇକିରି, ବନ୍ଦାପନା କରିକିରି ତାକୁ ଆଣିକିରି ଘରେ କଣ କହୁଛନ୍ତି, ଯେମିତି ମାଣକୁ ରଖିଛନ୍ତି, ଟୁଲ ଉପରେ ରଖିକି ରଖିଛନ୍ତି, ପୂଜା କରୁଛନ୍ତି, ଇଏ ଠିକ ସେଇଭଳିଆ ସେକୁ ମଧ୍ୟ ଡାକିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ଆମେ ପ୍ରକୃତରେ ସତ୍ୟ ହଉଛି କଣ। ଅନ୍ଧାର ଆସିଛି କହିଦେବା ପାଇଁ, ମତେ ଦେଖି ଡରିବାର ଦରକାର ନାହିଁ, କାରଣ ଆଲୋକ ଆସୁଛି, ଆଲୋକର ବାର୍ତ୍ତା ନେଇକିରି ଅନ୍ଧାର ଆସୁଛି। ଯନ୍ତ୍ରଣା ଆସୁଛି କହିଦେବା ପାଇଁ, ଡରିବାର କିଛି, ଭୟ କରିବାର କିଛି ନାହିଁ, କାରଣ ମୁଁ ହଉଛି କାହାର ନା ଆନନ୍ଦର ସନ୍ଦେଶ ନେଇକରି ଆସିଛି, ଜୀବନର ସନ୍ଦେଶ ନେଇକରି ଆସିଛି। ମୃତ୍ୟୁ ଆସିଛି କହିଦେବା ପାଇଁ, ରିନ୍ୟୁଆଲ ଚାଲିଛି, ଅମରତ୍ୱ ଆସିବ। ଅନ୍ଧାର ଆସିଛି କହିଦେବା ପାଇଁ, ଆଲୋକ ନିଶ୍ଚିତ ଭାବରେ ଆସୁଛି, ସିନ୍ଦୁରା ଫାଟିବାର ବେଳ ଆସିକରି ପହଞ୍ଚିଲାଣି। ହାଡ଼ଭଙ୍ଗା ଶୀତ ସେ କହିଦଉଛି ଯେ ମୋ ପରେ ପରେ ବସନ୍ତ ଆସୁଛି, ତେଣୁ ପ୍ରସ୍ତୁତ ହେଇକି ରୁହ, ସଜେଇ ହବ, ରଜେଇ ହବ, ମଜେଇ ହବ, ଆନନ୍ଦରେ ରହ। କିନ୍ତୁ ଆମେ ତାଙ୍କର ଭାଷା ବୁଝିପାରୁନାହୁଁ, ସେଇଠି ରହିଯାଉଛୁ। ଯଦି ଦୁଇ ପାଦ ଆଗକୁ ଚାଲିଯାଆନ୍ତୁ, ତାହେଲେ ଜୀବନର ଅର୍ଥ କିଛି ବଦଳି ଯାଆନ୍ତା। ଆମେ ବଦଳିବାକୁ ଚାହୁଁନୁ, ଜାଣିବାକୁ ଚାହୁଁନୁ, କେବଳ ଅନ୍ଧାର ଭିତରେ ରହିଯାଇଛୁ, ଯନ୍ତ୍ରଣା ଭିତରେ ରହିଯାଇଛୁ, ଦୁଃଖ ଭିତରେ ରହିଯାଇଛୁ, ପତନ ଭିତରେ ରହିଯାଇଛୁ, ମୃତ୍ୟୁ ଭିତରେ ରହିଯାଇଛୁ, ନିଶ୍ଚେତନା ଭିତରେ ରହିଛୁ। ତାର ସେପଟକୁ ଯିବାକୁ ଦୁଇ ପାଦ ଚାଲିଗଲେ ବଦଳି ଯାଆନ୍ତା, ରାସ୍ତା କ୍ରସ୍ କରିକି ଚାଲିଯାଆନ୍ତୁ, କିନ୍ତୁ ଆମେ ଯିବା ପାଇଁ ପ୍ରୟାସ କରୁନୁ, ଇଚ୍ଛା ବି ନାହିଁ, ଜାଣିବି ନାହୁଁ। ଯିଏ ବି ଜାଣିଛି କାହିଁକି ଯିବୁ, ସମସ୍ତଙ୍କ ସହିତ ରହିଛୁ, ତୁ ବି ମୁତୁରି ମୁଁ କାହିଁ ପାଇଁ ଦୋଇବା, ସାଙ୍ଗ ହେଇ ରହିବାର ଆମେ ବାହାନା କରୁଛୁ ଏବଂ ତାରି ଭିତରେ ରହିଯାଇଛୁ।
ତେଣୁ ଜୀବନର ଅର୍ଥ ବଦଳି ଯାଇଛି, ଆଉ ଜୀବନର ସଂଜ୍ଞାରେ ବଦଳିଗଲା ପରେ ଜୀବନର ବାସ୍ତବିକତା ଆମକୁ ବାଧ୍ୟ କରୁଛି, କିନ୍ତୁ ଆମେ ଯିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ କଣ ଏଠି କହିଲେ? ଏକ ଉଲ୍ଲାସ, ଏକ ଔଜ୍ଜଲ୍ୟ, ଏକ ନିସ୍ତବ୍ଧତା ହେଲା ସେହି ଶକ୍ତିରାଜିମାନଙ୍କର ଉତ୍କର୍ଷ। A rapture and a radiance and a hush. ଭାବନ୍ତୁ କେମିତି ଗୋଟେ ମଣିଷ କଣ ଯେମିତି କହିଲେ, ମଣିଷ ଆନନ୍ଦ ପାଇବା ହଉଛି ମଣିଷର ଜନ୍ମଗତ ଅଧିକାର। କଣ ଜନ୍ମଗତ ଅଧିକାର ବୋଲିକି ଆଣିକି ଦେଇଦେବେ? ମାଗଣା ରିଲିଫ ବଣ୍ଟା ହଉଛି ସମସ୍ତଙ୍କୁ, ଆପଣଙ୍କୁ ଦିଆଯାଉଛି ରାସନ କାର୍ଡ, ରାସନ ଦିଆଯାଉଛି ଯୋଉମାନଙ୍କୁ ମିଳୁଛି। କଣ ଗଭର୍ଣ୍ଣମେଣ୍ଟ ଆଣିକି ଆପଣଙ୍କ ଘରେ ନେଇକି ଦେଇଦବ? ଯୋଉଠି ବଣ୍ଟା ହଉଛି ସେଠିକି ତ ଯିବାକୁ ପଡିବ ନା, ସେଠି ଯାଇକି ଦେଖେଇବାକୁ ପଡିବ, କାର୍ଡ ଦେଖେଇବାକୁ ପଡିବ। ଯୋଉମାନଙ୍କର ଲିଷ୍ଟ ଅଛି ସେ ତାକୁ ଆପଣଙ୍କୁ ଦେବେ। ଆଉ ଘରେ ଶୋଇଲେ କଣ ହବ? ଯେମିତି କହନ୍ତି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି, କାର୍ଯ୍ୟ ଗୁଡ଼ିକ ସାଧନା କରିବା ପାଇଁ ହେଲେ ତୁମକୁ ଉଦ୍ୟମ ପରିଶ୍ରମ କରିବାକୁ ପଡିବ। କେମିତି? ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା, ଶୋଇ ରହିଥିବା ସିଂହ ପାଟି ଖୋଲିକିରି ମୃଗ ଆସିକିରି ପଶିବନି ଯେ ତୁ ମତେ ଖା ବୋଲିକିରି। ମୃଗକୁ ଖାଇବାକୁ ହେଲେ, ଭୋକ ମେଣ୍ଟେଇବାକୁ ହେଲେ ତାକୁ ପରିଶ୍ରମ କରିବାକୁ ପଡିବ, ତା ପଛରେ ଦୌଡ଼ିବାକୁ ପଡିବ। ତେଣୁ ଏଠି ହଉଛି କଣ ନା ବାଧ୍ୟ କରାଯାଉଛି, ଇଏ ରହିବ ନାହିଁ, ଆନନ୍ଦରେ ରହିବ। That is secret knowledge. ସମସ୍ତେ ଧରି ନେଇଛନ୍ତି ତାଙ୍କ ଜ୍ଞାନରେ ଅଛି କଣ ନା ଏଇ ଜିନିଷ, ଏଇ ଜ୍ଞାନ ତାଙ୍କର ପରିସ୍ଫୁଟନ ହଉଛି ଯେ ଅନ୍ଧାର ଆସିବ, ଇଏ ଆସିବ, ଆସିବା ସ୍ୱାଭାବିକ, ଯନ୍ତ୍ରଣା ଆସିବା ସ୍ୱାଭାବିକ, ଅନ୍ଧାର ଆସିବ, ନିଚେତନା ଭିତରେ ଆମେ ରହିଛୁ। କିନ୍ତୁ ସିକ୍ରେଟ ନଲେଜ ହଉଛି ଏଗୁଡା ନା ଏଗୁଡା ରହିବ ନାହିଁ ରେ। ରହିବ କାହା ପାଇଁ? ଯିଏ ଯୋଉମାନେ ତାଙ୍କ ପାଖରେ ଧରା ଦେଇଛନ୍ତି, ଧରା ଦେଇଛନ୍ତି। ଗୀତଟିଏ ଶୁଣିଲେ, ଗାଇଦେଲେ କଣ, ତୋର ପ୍ରେମ ପାଶେ ଦେଇଛି ଧରା। ଏଇ କଥା ଶୁଣି ସାରିଲେ ତା ଆଗରୁ କେହି ଶୁଣିଲେନି କି ପଛରୁ କିଛି ଶୁଣିଲେନି, କୋଉଠି ଏଟା ଗୀତ ବୋଲା ହଉଛି ବୋଲିକି ଶୁଣିଲେନି। ତୋର ପ୍ରେମ ପାଶେ ଦେଇଛି ଧରା, ସେଠୁ ଚାଲିଯିବେ, ଗୀତ ଗାଇ ଗାଇକିରି ଚାଲିଯିବେ। ବାଟରେ କୋଉଠି କାହାକୁ ଦେଖିବେ, ଗୀତ ବୋଲିଦେବେ, ତାପରେ ଚାପୁଡ଼ା ଖାଇବେ, ମାଡ଼ ଖାଇବେ, ଥାନାକୁ ଯିବେ, ବନ୍ଧା ହେବେ, ଲଙ୍ଗଳା ହେଇକିରି ବୁଲିବେ। କିନ୍ତୁ ଏଟା ଲେଖା ହେଇଥିଲା କୋଉଠି କି କିଏ ଗାଉଥିଲା? ଗୋଟେ କୋଉଠି ଆଧ୍ୟାତ୍ମିକ ପର୍ବ ହଉଥିଲା, ମାଙ୍କ ପାଖକୁ ଦେଖିବା ପାଇଁ ଗୋଟେ କିଏ ଭଜନ ବୋଲିଥିଲା, ପାଶେ ଦେଇଛି ଧରା। ଯଦି ଏଇ କଥା ଟିକେ ଆଉ ଟିକେ ସତର୍କ ହେଇକି ଟିକେ କାନକୁ ବନ୍ଦ କରିଦେଇଥାନ୍ତେ, କାନକୁ ଟିକେ ସଜାଗ କରିଦେଇଥାନ୍ତେ, ଦି ପାଦ ଆଗକୁ ଯାଇଥାନ୍ତେ, ଯୋଉଠି ଗୀତ ବୋଲା ହଉଛି ସେଠି ଟିକେ ଶୁଣିଥାନ୍ତେ, ଆପଣଙ୍କର ହୃଦୟଟା ବିଗଳିତ ହେଇଯାଇଥାନ୍ତା, ବଦଳି ଯାଇଥାନ୍ତା। ସେତେବେଳେ ଆପଣ ଯାଇକିରି ବାହାରେ ରାସ୍ତାରେ ଯାଉଥିବା କୋଉ ଲୋକକୁ ଦେଖି କହିନଥାନ୍ତେ ତୋର ପ୍ରେମ ପାଶେ ଦେଇଛି ଧରା, ମାଡ଼ ଖାଇଥାନ୍ତେ, ଖାଇନଥାନ୍ତେ। କିନ୍ତୁ ଏଠି ଟିକେ ଧୈର୍ଯ୍ୟ ରହିଲା ନାହିଁ। ଶୁଣିଲେ ଯେ ଅଭିମନ୍ୟୁ ଯେମିତି ମା ପେଟରେ ଥାଇକିରି ଅଧା ଶୁଣିଲା, ଆଉ ଅଧା ଶୁଣିବା ବେଳକୁ ମା ଶୋଇ ପଡିଥିଲା, ତା କାନରେ ବାଜିଲା, ଠିକ ସେଇଭଳିଆ ଅବସ୍ଥା। ଦୁଇ ପାଦ ଯଦି ଆଗକୁ ଯାଇପାରିଥାନ୍ତେ, ଜାଣିଥାନ୍ତେ ଏଠି ଗୋଟେ ପାଠଚକ୍ର ହଉଛି, ସେଥିରେ କେହି ଜଣେ ଗାଉଛି ତୋର ପ୍ରେମ ପାଶେ ଦେଇଛି ଧରା। ତୋର ପ୍ରେମ, ଏଠି ପୁଅ ଝିଅ କଥା ପଡିନି, ସ୍ୱାମୀ ସ୍ତ୍ରୀ କଥା ପଡିନି, ଏଠି ପଡିଛି ଭଗବାନଙ୍କ ପ୍ରେମ ପାଖରେ ମୁଁ ଧରା ଦେଇଛି। ତେଣୁ ସେ ଯାଇଥାନ୍ତୁ, ଭଗବାନଙ୍କୁ ଯାଇକିରି ଖୋଜିଥାନ୍ତୁ, ତାଙ୍କ ପ୍ରେମରେ କେମିତି ଧରା ପଡିବ ସେ କଥା କହିଥାନ୍ତୁ। କିନ୍ତୁ ହତଭାଗା କଲୁ କଣ? ଅଧା ଶୁଣିଲୁ, ଶୁଣିକିରି ଯାଇକିରି ପହଞ୍ଚିଲୁ, ବାଟରେ କାହାକୁ କଣ କହିଲୁ, ମାଡ଼ ଖାଇଲୁ, ରଙ୍ଗଳା ହେଲୁ, ଥାନାକୁ ଗଲୁ, ତ କ୍ୟାରିୟରରେ କଣ ହେଲା? ନାଲିଗାର ପଡିଗଲା। ତେଣୁ ଏଠି କହୁଛନ୍ତି କଣ ନା ରାପଚର ଉଲ୍ଲାସ, ରେଡିଆନ୍ସ ଔଜ୍ଜଲ୍ୟ, ଆଉ ଗୋଟେ ହଉଛି କଣ ହସ୍ ନିସ୍ତବ୍ଧତା। ଇଏ ହେଉଛି କଣ ନା ଏଇ ଯୋଉ ତାର ଶକ୍ତିରାଜିଙ୍କର ଏଇଗୁଡାକ ହଉଛି ଆପଣଙ୍କର ଜନ୍ମଗତ ଅଧିକାର, ତାରି ମଧ୍ୟରେ ନିବାସ କରିବା କଥା। ଯୋଉଟା କଣ କରିବ ନା ଏଇ ଯୋଉ ତିନିଟା ଜିନିଷ କହିଲେ, ରାପଚର, ରେଡିଆନ୍ସ ଆଣ୍ଡ ହସ୍, ସେ କଣ ହେଇଛି ନା ମୁକ୍ତ, delivered from the approach of wounded hearts. ହାର୍ଟଟା କଣ ହେଇଥିଲା କ୍ଷତ ବିକ୍ଷତ ହବା ପାଇଁ? କେମିତି କଣ ହେଲା? ବିଭିନ୍ନ ପରିସ୍ଥିତିରେ ସେଟା କ୍ଷତ ବିକ୍ଷତ ହେଇଗଲା, କରିଦିଆଗଲା, ମୁଁ ନିଜେ କରିଦେଲି, ବାଧ୍ୟ କରାଗଲା, ବିଭିନ୍ନ ପ୍ରକାର ସ୍ତର ଅଛି। ଯାହା ହଉ, ଉଣ୍ଡେଡ ହାର୍ଟ ତାର ଦୂରରେ ରହିବ, ଡେଲିଭର୍ଡ ସେଠୁ ମୁକ୍ତି, ସେଥିରୁ ମୁକ୍ତ ହେଇଯିବ। ସେକେଣ୍ଡ କହୁଛି denied to the idea that looks at grief. ଏମିତି କିଛି ଆଇଡିଆ ଅଛି ଯିଏକି କହୁଛି କଣ ନା ମୁଁ ଦୁଃଖ ପାଖକୁ ହିଁ ଯାଉଛି, ଦୁଃଖ ପାଖକୁ ହିଁ ଯାଉଛି। ତେଣୁ ଚିନ୍ତା କରିକିରି ଯାଉଛନ୍ତି, କଣ କରିକିରି ଯାଉଛନ୍ତି? ଗାଡିଟା ଚଲାଉଛନ୍ତି, ଆପଣଙ୍କର ନିୟମ ହେଇଛି କଣ ନା ହେଲମେଟଟା ନେଇକିରି ଯିବେ। କାହିଁକି ହେଲମେଟ ନେଇକିରି ଯିବି? ଗଲା ଯାଇକିରି ପହଞ୍ଚନ୍ତି, ଥାନା ବାଲା ଧରିଲେ ଚାନ୍ଦା ଦେଇକିରି ଆସିବେ, ଫାଇନ ଦେବେ, ଆକ୍ସିଡେଣ୍ଟ ହେଲେ ରକ୍ତ ବାଟରେ ଘୁରିଯିବ। ତେଣୁ ଏଠି କଣ ହଉଛନ୍ତି କଣ denied to the idea that looks at truth. ଜାଣିଛନ୍ତି ହଁ ଗୋଟେ ଦିନ ତ ହବ, ଗୋଟେ ଦିନ ତ ମରିବି, ଗୋଟେ ଦିନ ତ ଚାଲିଯିବି, ଗୋଟେ ଦିନ ତ ଦୁଃଖ ଆସିବ, ଗୋଟେ ଦିନ ତ ବିଚ୍ଛେଦ ହବ। ଏମିତି ଆଇଡିଆକୁ ମୁଣ୍ଡରେ ପୁରନ୍ତୁନି। ସେଇଥିପାଇଁ କହିଲେ ଡିନାଏଡ ଟୁ the idea, ମନା କରାଯାଇଛି ଆପଣଙ୍କୁ। ଯଦି ଆପଣ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଥିବେ, ମନା କରାଯାଇଛି that looks at grief, ଯୋଉ ଆଇଡିଆଟା ଦୁଃଖ ଆଡକୁ ଯାଉଛି। ଆପଣଙ୍କର ଜନ୍ମ ହେଇନଥିଲା ଦୁଃଖକୁ ଯିବା ପାଇଁ, ଆପଣଙ୍କ ଜନ୍ମ ହେଇଛି କୋଉଠି? ଆଲୋକ ଆଡକୁ ଯିବେ, ଜ୍ୟୋତି ଆଡକୁ ଯିବେ, ସତ୍ୟ ଆଡକୁ ଯିବେ, ଆନନ୍ଦ ଆଡକୁ ଯିବେ, ଅତିଚେତନା ଆଡକୁ ଯିବେ, ଅମରତ୍ୱ ଆଡକୁ ଯିବେ। ଆପଣ ସେ ଓଲଟା ଆଡକୁ କାହିଁକି ଯାଉଛନ୍ତି? ଡିନାଏଡ, ମନା କରାଯାଇଛି।
Remote from the force that cries out in its pain. କଣ କରୁଛନ୍ତି? Force, capital F, remote from the force. ଏମିତି କିଛି ଶକ୍ତି ଅଛି, ତାଠାରୁ ଦୂରେଇକି ରହିଛନ୍ତି। ଯୋଉ ଫୋର୍ସଟା କଣ କରୁଛି? Cries out in its pain. ଦୁଃଖ ଆସିଲେ କାନ୍ଦିବା ଆରମ୍ଭ କରୁଛି। ଆରେ, କାହିଁକି କାନ୍ଦୁଛୁ? ଭଗବାନ ଦେଇଛନ୍ତି, ତାପରେ କଷ୍ଟଟା ତ ହଉଛି। ଆମେ କଣ ଜାଣିପାରୁନୁ? ଆମେ କଣ ମଣିଷ ଠାରୁ ଆମେ କଣ ଅଲଗା ଅଛୁ ନା ଦୂରରେ ଅଛୁ? କଷ୍ଟଟା ହଉଛି। ଆଚ୍ଛା, କଷ୍ଟଟା ସମୟରେ ଯଦି ଆମେ କଷ୍ଟ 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 ହବା, ସେ କଷ୍ଟଟା ଆହୁରି ବଢିଯିବ, ବୋଝଟା ବଢିଯିବ। ତେଣୁ କଣ କରୁଛନ୍ତି ସେତିକି ବେଳେ? କଣ କରେ ନା, ଆନନ୍ଦ କଥା ଟିକେ ଭାବ, ଡାଇଭର୍ଟ କରିଦିଅ। ସେଇ ଦୁଃଖକୁ ଆସୁଛି ଯୋଉଟା, ତା ଆଡକୁ ଅନାଅ ନାହିଁ। ଏଇ ତ ହଉଛି ସାଧନା। ସିଏ ଆସିବା କଥା ଆସୁଛନ୍ତି, ପବନ ବହିବା କଥା ବହୁଛି। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଆରେ, ଶବରପଲ୍ଲୀରେ ବାସ କରିଛି, କେତେବେଳେ ଫଳ ମିଳିବ ତ କେତେବେଳେ ମାଂସାହାର ମିଳିବ। ତେଣୁ କାହିଁକି ବ୍ୟସ୍ତ ହଉଛୁ? ଠିଆ ହେଇଛି ମୁଁ ଗୋଟାଏ ଜାଗାରେ, ପବନର ଗତି ବଦଳି ବଦଳି ଆସୁଛି, ଭିନ୍ନ ଭିନ୍ନ ସ୍ତର ଅତିକ୍ରମ କରିକିରି ଆସୁଛି। କେତେବେଳେ ଦେଖିଲା ବେଳକୁ ଗୋଲାପ ଫୁଲର ବଗିଚା ଦେଇକରି ଆସୁଛି ତ କେତେବେଳେ ମାଛ ଶୁଖୁଆ କୋଉଠି ଶୁଖୁଛି ସେଭଳିଆ ଆସିକରି ପହଞ୍ଚୁଛି। ଗୋଲାପ ଫୁଲର ବାସ୍ନା ଯେତେବେଳେ ଆସିଥିବ, ସେତେବେଳେ ଆପଣ ଉଦ୍ବେଳିତ ହେଇଯାଇଥିବେ। ଯେତେବେଳେ ମାଛ ଶୁଖୁଆ ଗୁଡାକ ଆସିଥିବ, ସେତେବେଳେ ସେ ବାସ୍ନା ଦେଖିକିରି ନାକଟାକୁ ବନ୍ଦ କରିଦେଇଥିବେ ହୁଏତ। ହେଲା, ମାଛ ଶୁଖୁଆ ବି ଲୋକ ଖାଆନ୍ତି, ସେଥିରେ ଖୁସିରେ ଖାଆନ୍ତି, ସେଥିରେ କିଛି ବ୍ୟସ୍ତ ହବାର ନାହିଁ। ମୁଁ କହୁଛି ବାସ୍ନା କଥା କହୁଛି। କିମ୍ବା ଯଦି ଗନ୍ଧ ଏକ ଦୁଇ ବାସ୍ନା ଯଦି ହେଇଥିବ, ନାକ ବନ୍ଦ କରିଦେଇଥିବେ। କିନ୍ତୁ ସେଥିରେ ବନ୍ଦ କରିବା ଦରକାର ନାହିଁ। ପବନ ଯେମିତି ଗତି କରି ଚାଲିଛି ବିଭିନ୍ନ ସ୍ତର ଦେଇକରି, ଆପଣ ସେମିତି ଜୀବନର ବିଭିନ୍ନ ମାର୍ଗ ଦେଇ ଗତି କରୁଛନ୍ତି। ନେସେସାରଲି କହିପାରିବେ ନାହିଁ, କହିପାରିବେନି। ପବନ ଯେତେବେଳେ ଗତି କରୁଥିବ ପଦ୍ମ ପୋଖରୀ ଦେଇକରି ବା ଗୋଲାପର ବଗିଚା ଦେଇକରି, ସେତେବେଳେ ହୁଏତ ଆପଣ ଚାଲୁ ଚାଲୁ ଅତିକ୍ରମ କରି ଯାଇଥିବେ, ସେ ବାସ୍ନା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ନପାରେ। କିନ୍ତୁ ସିଏ ତାର ବହୁଛି ଏବଂ ଆମେ କଣ କରୁଛୁ ନା ଦୂରେଇ ରହୁଛୁ। ଯଦି ବି ଠିଆ ଯାଇଥିବା, ଯଦି ସେ ବାସ୍ନା ଆସିକି ପହଞ୍ଚୁଛି, କିଛି ବ୍ୟସ୍ତ ହବା ଦରକାର ନାହିଁ। ସିଏ ଆସୁଛି ଯେମିତି ଚାଲିଯିବ ସେମିତି, ତା ପାଇଁ ମୁଣ୍ଡ କାହିଁ ହବା? ଯେମିତି କହିଲେ, ବନର ପକ୍ଷୀ ସେ ତ ବନକୁ ଯିବ ଉଡି ସେଦିନ, ସେଥିଲାଗି ପଞ୍ଜୁରୀ ମେଲିଦେଲି। ଖୋଲିକରି ରୁହନ୍ତୁ, ଆସିବ ଯଦି ପଶିଯିବ, ଆନନ୍ଦ ହେଇଯିବେ, ଯଦି ଚାଲିଯିବ ଦୁଃଖ କରିବାର ନାହିଁ। ତେଣୁ ଏଇଭଳି ଅବସ୍ଥାରେ ଯଦି ଥିବେ, ତାହେଲେ ଆପଣ ଜାଣିବେ ମୁଁ ଦୁଃଖ କରୁଛି, ମୁଁ ସାଧନାରେ ଅଛି। କିନ୍ତୁ ଯଦି ଦୁଃଖ କରୁଥିବେ, ପାଇଗଲି ଟିକେ ଖୁସି ହେଇଗଲି, ଆଉ ନ ପାଇକି ଯଦି ଦୁଃଖ କରିଦେଲି, ମୁଁ ସାଧନା ହିଁ କରୁନାହିଁ। ତେଣୁ କଣ ହବ? Remote from the force that cries out in its pain. ଦୁଃଖ ଆସିଲେ ଯିଏ କାନ୍ଦକୁ ଦେଖିକିରି ଯୋଉ କାନ୍ଦୁଛି, ଯୋଉ ଶକ୍ତି, ତାଠାରୁ ରିମୋଟ ରୁହନ୍ତୁ। In his inalienable bliss they live. ସେମାନେ ରହୁଛନ୍ତି କେମିତି ନା ପରମଙ୍କର ସେହି ଅବିଚ୍ଛେଦ୍ୟ ଆନନ୍ଦ ଭିତରେ ନିବାସ କରୁଛନ୍ତି। ନା ତାଙ୍କୁ ସେ ଦୁଃଖ ଦେଖି ସେମାନେ ବିମୋହିତ ହେଇ ବିଗଳିତ ହଉଛନ୍ତି, ନା ଯେ ଯୋଉ ଆଇଡିଆ ଅଛି ସେମାନଙ୍କର ଦୁଃଖ ପାଇବା ପାଇଁ, କିମ୍ବା ଉଣ୍ଡେଡ ହାର୍ଟସ, ତାଠାରୁ ସେଠୁ କଣ କରୁଛନ୍ତି? ଦୂରେଇକିରି ରହୁଛନ୍ତି। ତାରି ଭିତରେ ତାଙ୍କର ଅବସ୍ଥା କଣ ନା ରାପଚର ରେଡିଆନ୍ସ ବ୍ଲିସ୍ ଆକେ ତେରେ ବହୁ ମେ ହର ଶାମ ବନେ ସିନ୍ଦୁରୀ। ତେଣୁ ସବୁ ଗୁଡାକୁ ଧରି ନିଅନ୍ତୁ। ଗୋଲାପ ଫୁଲର ବାସ୍ନା ମୋ ପାଇଁ ଯେମିତି, ପଦ୍ମ ବନର ପଦ୍ମ ପୋଖରୀର ଶୀତଳତା ତୃଷ୍ଣତା ଯେମିତି ତୃଷ୍ଣା ମୋର ହରଣ କରି ନଉଛି, ସେଇଭଳି ଯଦି କୋଉଠି ଦୁର୍ଗନ୍ଧ ଆସୁଛି, ତା ପାଇଁ ମଧ୍ୟ ନିର୍ବିକାର ହେଇଯାଆନ୍ତୁ। ତାହା ହିଁ ହଉଛି ଆପଣଙ୍କ ଜୀବନର ଏକମାତ୍ର ସାଧନାର ଏକମାତ୍ର ଏଇ ହଉଛି ଏକ ଉତ୍କର୍ଷତା। ଯାହା ପଢିଲେ ତାର ଅର୍ଥ ହଉଛି ଏକ ଉଲ୍ଲାସ, ଏକ ଔଜ୍ଜଲ୍ୟ, ଏକ ନିସ୍ତବ୍ଧତା ହେଲା ସେଇ ଶକ୍ତିରାଜୀଙ୍କ ଉତ୍କର୍ଷ। ସଂସାରରେ ଆଘାତପ୍ରାପ୍ତ ହୃଦୟ ସବୁରୁ ମୁକ୍ତ ରହି, ପ୍ରଥମ କଣ୍ଡିସନ, ସଂସାରର ଆଘାତ ପ୍ରାପ୍ତ ହୃଦୟରୁ ମୁକ୍ତ ରହି। ଏବେ ଠିକ ଅଛି, ମା ଆଣିକିରି ଖାଇବାକୁ ଦଉଥିଲା ଭଲ। ମା ଯେତେବେଳେ ଟିକେ କଣ କଲା, ହୃଦୟଟା ଭାଙ୍ଗିଗଲା। ଗୋଟେ ଆଡଭର୍ଟାଇଜମେଣ୍ଟ ଥିଲା ଆଗରୁ, କ୍ୱିକ୍ ଫିକ୍ସ ବୋଲି ଗୋଟେ ଆସୁଥିଲା। ବର୍ତ୍ତମାନ ତ ଆସିଲେଣି ସବୁ ଅଲଗା ଫେଭିକ୍ୱିକ୍ ଆସିଲେଣି, କିନ୍ତୁ ଗୋଟେ ସେତେବେଳେ ଆସୁଥିଲା କ୍ୱିକ୍ ଫିକ୍ସ। ସେ କଣ କରେ ଜାଣିଛନ୍ତି? ତାର ଆଡଭର୍ଟାଇଜମେଣ୍ଟ କଣ ଦେଉଥିଲା, ଲେଖୁଥିଲା ଜାଣିଛନ୍ତି ନା? "It can fix everything except broken heart." ସବୁ ଯୋଡ଼ିଦବ, କିନ୍ତୁ ହୃଦୟଟା ଯଦି ଭାଙ୍ଗି ଯାଇଥିବ ତାକୁ ଯୋଡ଼ି ପାରିବ ନାହିଁ। କିଏ ଯୋଡ଼ିଦବ, କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ିକୁ, କିଏ ଭାଙ୍ଗିଦବ ଯୋଡ଼ା ଚୁଡ଼ିକୁ? ଯାତ୍ରା ଦେଖିଥିବେ, ଶୁଣିଥିବେ, ଯାହା ହଉ। ତେଣୁ ପ୍ରଥମେ ହେଉଛି କଣ? ସଂସାରର ଆଘାତପ୍ରାପ୍ତ ହୃଦୟ ସବୁରୁ ମୁକ୍ତ ରହିବୁ। ସେକେଣ୍ଡ, ଦୁଃଖକୁ ଅବଲୋକନ କରୁଥିବା ବିଭାଜନକୁ ରୁ ବର୍ଜନ କରିବୁ। ସେ ଯୋଉଟା ଯିଏ ବିଭାଜନ କରିକି ରଖିଛି ସେଥିରୁ ବର୍ଜନ କରିବୁ। ଥାର୍ଡ କଣ୍ଡିସନ ହଉଛି କଣ ନା ବେଦନା ଜର୍ଜରିତ ଶକ୍ତି ଠାରୁ ଦୂରେଇ ରହିବୁ। ଦୂରେଇ ରହି ସାରିଲା ପରେ, ଏସବୁରୁ ଦୂରେଇକି ରହିଲା ପରେ ତ ପୁଣି ଗୋଟେ କୋଉଠି ରହୁଥିବେ ନା? ହଁ, ରହନ୍ତି। କୋଉଠି ନା ଭଗବାନଙ୍କର ଅବିଚ୍ଛେଦ୍ୟ ଆନନ୍ଦ ମଧ୍ୟରେ ସେମାନେ ନିବାସ କରନ୍ତି। ତେଣୁ ଏଇଭଳି ଯଦି ଅବିନେଶ ଯଦି ଆସିବନି, ଯଦି ଅବସ୍ଥା ମାନେ ହୃଦୟ ଆଘାତ ପ୍ରାପ୍ତ ହଉନଥିବ, କୌଣସି ଜିନିଷ ଆପଣଙ୍କୁ ଆଘାତ ହଉନଥିବ। ସେକେଣ୍ଡରେ ହଉଛି କଣ? ଦୁଃଖକୁ ଅବଲୋକନ କରୁନଥିବେ କିମ୍ବା ବିଭଜନକୁ ଯଦି ଆସୁଥିବ ତାକୁ ବର୍ଜନ କରିଦେଇଥିବେ। ମୋର ଦରକାର ନାହିଁ, ଗେଟ୍ ଆଉଟ୍।
ଥାର୍ଡ ରହୁଛି କଣ ନା ବେଦନାରେ ଜର୍ଜରିତ ହେଇଥିବା ଶକ୍ତି ଠାରୁ ତୁମେ ଦୂରରେ ରହିଥିବ। ଯଦି ଏଇ ଜିନିଷ ହେଇଥିବ, ହୁଏତ ଆମେ we are on the process of preparation, ପ୍ରସ୍ତୁତ ହବା ହଉଛୁ ବୋଲିକିରି ଆମକୁ ଧରି ନେବାକୁ ପଡିବ। କିନ୍ତୁ କହିବେ ନା ଯେ ମୁଁ ରହିଗଲିଣି ବୋଲି। କିଛି ନାହିଁ, ଆମକୁ ଯେମିତି ଲାଗେ କିଛି ନାହିଁ, ଏ ବହୁତ ହେଇଗଲା। ଆରେ କଣଟା ହେଇଗଲା ଭାବିବା ଦରକାର, କଣଟା ହେଇଗଲା। ଯଦି କେହି କହୁଛି ହଁ ହେଲା, ସେଇଠି ଭାବିବେ ଯେ କଣ ନା ମୋର ପ୍ରସ୍ତୁତିର ଆରମ୍ଭ, ଅନେକ ବାଟ ଯିବାକୁ ପଡିବ। କିନ୍ତୁ ଆମେ ସେଇଠି ଭାବୁଛୁ ବୋଧେ ଆମର ସରିଗଲା, ତ ରାସ୍ତା ବନ୍ଦ। When somebody stops aspiring, he begins to die. ଆସ୍ପୃହା କରିବା ବନ୍ଦ କରିଦେଲା ପରେ ମୃତ୍ୟୁ ଆରମ୍ଭ ହେଇଯିବ। ଯାହା ହବ, ଆମେ ଯାହା ପଢିଲେ ତାକୁ ଦେଖିବା। ପରମଙ୍କ ଠାରୁ ସମ୍ଭୂତ ସେଇ ଦିବ୍ୟ ସାମର୍ଥ୍ୟରେ ଆଜି ହେଲେ ତିନିଟା ଜିନିଷ କହିଲେ। ପ୍ରଥମ ହଉଛି ଉଲ୍ଲାସ, ସେକେଣ୍ଡଟା କହୁଛନ୍ତି ଔଜଲ୍ୟ ଏବଂ ଥାର୍ଡ ହଉଛି ନିରବତା। ତାର ଠୁଳ ରୂପ, ତିନିଟା ଯାକ ଯୋଉଠି ମିଶିଛି, ଏ ତିନିଟା ଯାକର ଠୁଳ ରୂପ ଗୋଟେ ଜାଗାରେ ଯୋଉଠି ଗଦା ହେଇକି ରହିଛନ୍ତି, ଠୁଳ ହେଇକି ରହିଛନ୍ତି, ଏକତ୍ରିତ ହେଇଛନ୍ତି। ଉଲ୍ଲାସ, ଔଜଲ୍ୟ, ନିରବତା, ରାପଚର, ରାଡିଆନ୍ସ, ହସ୍। ଆମ ପୃଥିବୀର ବହୁ ଉର୍ଦ୍ଧ୍ୱରେ ବା ବହୁ ଉର୍ଦ୍ଧ୍ୱରେ ମାନେ ଏବେ ଚନ୍ଦ୍ର ପୃଷ୍ଠରେ, ସୂର୍ଯ୍ୟ ପୃଷ୍ଠରେ ଇଏ ତ ଦେଖାଯାଉନି। ତେଣୁ କଣ ହଉଛି ନା ଯାହା ଅଛି ସିଏ ହଉଛି କଣ ଅତିମାନସ ଲୋକ। ଅତିମାନସ ଲୋକ, ଅତିଚେତନ ଲୋକରେ ସେମାନେ କ୍ରିୟାରତ। ବହୁ ଉର୍ଦ୍ଧ୍ୱରେ, କହିପାରିବେନି କେତେ ଦୂର, କହିପାରିବେ ନାହିଁ। ଚନ୍ଦ୍ରାୟନ ପଠେଇ ଦଉଛନ୍ତି, ଆଦିତ୍ୟ ପଠେଇଦେଲେ ଠିକ ଅଛି, ଲୁନା ଯାଉଛି, ସବୁ ଯାଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯୋଉ ଅତିମାନସ ଲୋକ ଲୋକ କଥା କହୁଛନ୍ତି, ତାକୁ କଳ୍ପନା କରିପାରିବେନି ସେ କୋଉଠି। କେବଳ ଆମେ ଗୋଟେ ଚେତନାରେ କିଛି କିଛିଟା ଆମ କାନକୁ ବାଜିଲାଣି, ତେଣୁ ଆମେ ଭାବୁଛୁ କାରଣ ସିଏ ପୃଥିବୀ ଓହ୍ଲେଇ ଆସିବ, ଆମେ ତାର ସ୍ପର୍ଶ ପାଉଛୁ, ବାୟୁର ଆମେ ପ୍ରଶ୍ୱାସରେ ନଉଛୁ, ନିଶ୍ୱାସରେ ଛାଡୁଛୁ, ଏସବୁ ଜିନିଷ ବେଳେ ବେଳେ ଟଚ୍ ପାଉଛୁ। କାରଣ ଗୋଟେ ଚେତନା ଭିତରକୁ ଆପଣ ସାମାନ୍ୟ ଟିକେ ଆମେ ଯିବା ପାଇଁ ପ୍ରୟାସ କରିଛୁ। କିନ୍ତୁ ତା ମାନେ ନୁହଁ ଯେ ମୁଁ ଯାଇକି ଅତିମାନସ ଲୋକରେ ଯାଇ ବୁଲୁଛି। ଆମ ପୃଥିବୀର ବହୁ ଅର୍ଦ୍ଧରେ ବା ଅତିଚେତନ ଲୋକରେ ସେମାନେ କ୍ରିୟାରତ। ଆମ ନିତ୍ୟ ନୈମିତିକ ସଂଘର୍ଷପୂର୍ଣ୍ଣ ଜୀବନ ସହିତ ସେମାନଙ୍କର କୌଣସି ସମ୍ପର୍କ ବି ନାହିଁ, ଅନାନ୍ତି ନାହିଁ। ଯେମିତି ସାଧନାରେ ଯେତେବେଳେ ଆପଣଙ୍କୁ କହିଥିବା ଗଡ୍ସ ଆର୍ ଅନୱିଲିଂ, କୌଣସି ସମ୍ବନ୍ଧ ବି ନାହିଁ। ଦୁନିଆ ତା ବାଟରେ ରହିବ, କିନ୍ତୁ ଆପଣ କାହିଁକି ଯାଉଛନ୍ତି ନା ମୋର ଦରକାର ମୁଁ ଯାଉଛି, ମୋର ଦରକାର ମୁଁ ଯାଉଛି। ବାଟରେ ଚାଲି ଯାଉଥିବେ, ଅନେକ ଦୋକାନ ପଡିଥିବ, ମାର୍କେଟ ପଡିଥିବ, ସବୁ ଦୋକାନ କଣ ଆପଣ ଯାଆନ୍ତି? କୋଉଟା ଯୋଉ ଦୋକାନ ଯୋଉଟା ଦରକାର ସେଇ ଦୋକାନକୁ ଆପଣ ଯାଉଛନ୍ତି, ଖୋଜି ଖୋଜି ଯାଇକିରି ପହଞ୍ଚୁଛନ୍ତି। ମିଠା କିଣିବା ପାଇଁ ଯାଉଛନ୍ତି କି ମାଛ କିଣିବାକୁ ଯାଉଥିବେ, କିମ୍ବା ଗ୍ରୋସରୀ କିଣିବାକୁ ଯାଉଥିବେ କି ଭେଜିଟେବୁଲ କିଣିବାକୁ ଯାଉଥିବେ। ତେଣୁ ଯୋଉଟା ଦରକାର, କିମ୍ବା ଫଳ କିଣିବାକୁ ଯାଉଥିବେ, ଯୋଉଟା ଦରକାର କେବଳ ଆପଣ ସେଇ ଦୋକାନକୁ ଯାଉଥିବେ, ସବୁଆଡେ ଯାଉନଥିବେ। ନା, ଆମ ଜୀବନଟା ହଉଛି କଣ ନୈତ୍ୟ ନୈମିତିକ, ନିତ୍ୟ ନିମିତ୍ତରେ ସଂଘର୍ଷପୂର୍ଣ୍ଣ ଜୀବନ। ସିଏ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ଏ ଯୋଉ ଅତିମାନସ ଚେତନା, ଅତିମାନସ ସତ୍ୟ ଧୀରେ ଧୀରେ ହବ। ଯୋଉମାନେ କନସିୟସ କହିପାରିବେନି କେତେ ଯୁଗ ଲାଗିବ, କିନ୍ତୁ କହିପାରିବେନି। ତା ସହିତ କୌଣସି ସମ୍ବନ୍ଧ ନାହିଁ ସେମାନଙ୍କର। ପୃଥିବୀର ଦୁଃଖ ବେଦନାକୁ ସେମାନେ ସେମାନଙ୍କୁ ସ୍ପର୍ଶ କରିପାରେନି। ଆପଣ କହିବେ ତାହେଲେ ଏଇଭଳିଆ ଗୋଟେ ଜାଗାରେ କିଏ ରହିଛନ୍ତି, ତାଙ୍କୁ ଯୋଉଠିକି ଦୁଃଖ ସୁଖ ନାହିଁ, ଚାଲ ସେଇଠିକି ଯିବା, ସ୍ୱରଗିହା ନରଗିହା। ଆପଣଙ୍କୁ ତିଆରି କରିବାକୁ ପଡିବ। ଦୁନିଆରେ କିଛି ନଥାଏ। ଯେତେବେଳେ ଆପଣ ଯୋଉଠି ଘର କରି ରହିଛନ୍ତି ସେଠି ହୁଏତ ଗୋଟେ ପୋଖରୀ ଥିଲା, ବିରାଟ ପୋଖରୀ ଥିଲା, କିମ୍ବା ଏମିତି ଏକ ଜାଗାରେ ଅଛି ଆମେ ଯୋଉଠି ରହୁଛୁ ସେଠି ଗୋଟେ ସମୟରେ କଣ୍ଟା ମାନେ ଜଙ୍ଗଲ ଥିଲା, ଧାନ ଚାଷ ହଉଥିଲା। ଦିନରେ ସେଠି ଦେଖିଲା ବେଳକୁ ମଧ୍ୟ ସେଠି ହେଟା ବାଘ ବୁଲୁଥିଲେ ଏ ଜାଗାରେ। କିନ୍ତୁ ଏବେ ଦେଖିଲା ବେଳକୁ କଣ ନା ଇଏ ହଉଛି ମାନେ କଣ କହିଲେ ଜାଣିଛନ୍ତି ନା, ମାନେ କାଣିଟା ରାଣୀ ହେଇଗଲାଣି। ତେଣୁ ଏଇଭଳି ଅବସ୍ଥା ଆସିକି ପହଞ୍ଚିଲାଣି। ଇଏ ହଉଛି ଆର ଭରି ମୂଲ। ଲୋକ ସେଠି ଇଚ୍ଛା ବି କରୁନଥିଲେ ତା ଭିତରକୁ ଆସିବା ପାଇଁ। ଲୋକ କହନ୍ତି ଯେ ଆମେ ଯୋଉଠି ବର୍ତ୍ତମାନ ଅଛୁ ତା ଭିତରକୁ 3ଟା 4ଟା ବେଳକୁ ଯେତେବେଳେ ହେଇକିରି ଆସିକି ପହଞ୍ଚିଲା ବେଳକୁ ମାନେ ହାତୀ ବୁଲୁଥିବେ, ନହେଲେ ହେଟା ବାଘ ଗର୍ଜନ ସବୁ, ଆମେ ତାକୁ ଦେଖିକିରି ଦିନରେ ପଳେଇ ଯାଉ, ବାଟକୁ ଆ ଭିତରକୁ ଆସିବା ଦରକାର ନାହିଁ। କିନ୍ତୁ ଏଇ ସମୟରେ ହଉଛି ଇଏ ବର୍ତ୍ତମାନ ଓଡ଼ିଶା ହଉଛି ଓଡ଼ିଶାର କ୍ୟାପିଟାଲ ଆଉ ଭାରତର ୱାନ୍ ଅଫ the ମର୍ଯ୍ୟାଦାଜନକ। ସମ୍ଭବ, କିଛି ଅସୁବିଧା ନାହିଁ, ଏସବୁ ସମ୍ଭବ। କିନ୍ତୁ ଆପଣଙ୍କୁ କହୁଛନ୍ତି ଏସବୁ ଜିନିଷ ଆସିବ ନାହିଁ ମାନେ ଏଇଭଳିଆ ଗୋଟେ ଜାଗାକୁ ଖୋଜି ଖୋଜିକି ଯିବେ, ଟିକେଟ କରିବେ ନା କାଲି ଯାଇକିରି ପହଞ୍ଚିବେ। ଏଇଠି ହିଁ ଅଛି, ଆପଣଙ୍କୁ ତିଆରି କରିବାକୁ ପଡିବ। ଇଏ ସବୁ ଜିନିଷ ତିଆରି ହେଇନଥାଏ। ସାଧନା କରିବାର ଅର୍ଥ ହଉଛି ଆପଣଙ୍କୁ ଯେମିତି ନଦୀ ଯେମିତି ପାଣି ଯେମିତି ବାଟ କାଟିକିରି ଯାଉଛି, ପାହାଡକୁ ଖଣ୍ଡିଆ କରିକିରି ଖାବୁଡିକିରି ତା ସାଇଡ ରାସ୍ତା ଦେଇକି ଯାଉଛି, ସେମିତି ଆପଣଙ୍କୁ ରାସ୍ତା ତିଆରି କରିବାକୁ ପଡିବ। ଯେତିକି କଣ ଇଏ ସେମାନେ ଜାଣିନାହାନ୍ତି, ଆପଣଙ୍କୁ ରାସ୍ତାଟା କହି ଦିଆଯାଇଛି। ଆମ ହୃଦୟ ସବୁ ସଂସାର ଜଞ୍ଜାଳ ଭିତରେ ପଡି ନାନା ପ୍ରକାର ଆଘାତ ସହ୍ୟ କରେ, ନ୍ୟାଚୁରାଲି ସହ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କର ସହ୍ୟ କରିବା କଥା ନୁହେଁ। ଯଦି ସେ ଆଘାତ ଆସୁଛି ତାହେଲେ ଆମେ କରୁଛୁ କଣ? କି ସାଧନା ଆମେ ତାହେଲେ କରୁଛୁ? ସମସ୍ତେ ତ ସେଇଆ କହୁଛନ୍ତି ଆଉ ମୁଁ ବି ସେଇଆ କରୁଛି, ତାହେଲେ ଲାଭ କଣ ଅଛି?
ତାହେଲେ ମୁଁ କାହିଁକି 50 ବର୍ଷ ଏଠି ରହିଲେଣି, ଯୁଗ ଯୁଗ ଧରି କହିଲେଣି? You must reflect in yourself. ତମକୁ ଦେଖି ସାରିଲା ପରେ ଲୋକ କହିବେ, କହିଲେ ଏତେ ଜିନିଷ ହେଇଛି, ସେ ଭାଙ୍ଗି ପଡିନି। ତା ମାନେ ନ ଭାଙ୍ଗି ପଡିବାର ମଧ୍ୟ ଗୋଟେ ଉପାୟ ଅଛି, ସେଇଟାକୁ ସେ ଖୋଜିବା ଆରମ୍ଭ କରିବେ। ଭାଙ୍ଗି ପଡିବାର ଉପାୟ ତ ସମସ୍ତଙ୍କ ପାଖରେ ଜଣା, ସମସ୍ତେ ଯାଉଛନ୍ତି, କିନ୍ତୁ ନ ଭାଙ୍ଗି ପଡିବାର ଉପାୟ କେବଳ ଆପଣମାନେ କେଇ ଜଣ ଜାଣିଛନ୍ତି। ଜାଣିଲେ କିଛି ଠିକ ଅଛି, ଜାଣିଛନ୍ତି, କିନ୍ତୁ ତାକୁ ଜୀବନରେ କାମ ଲଗାନ୍ତୁ, କାମରେ ଲଗାନ୍ତୁ। ଗତକାଲି ବସିଥିଲୁ ଗୋଟେ ଜାଗାରେ, ବିରାଟ ଫଙ୍କସନ, ବହୁତ ଜ୍ଞାନୀ ଆସି ଲୋକ ପଚାରିଥିଲେ। ଆସିକି ସେ ମତେ ପଚାରିଲେ, କହିଲେ ଆଜ୍ଞା କୋଶ୍ଚିନ୍ଟା ପଚାରିବି ନା କଣ କୁହନ୍ତୁ, ଆପଣଙ୍କର କଣ କୋଶ୍ଚିନ୍ ଅଛି? ନା ମା କହିଛନ୍ତି, "A drop of practice is better than an ocean of theories and advices and good resolutions." ବଢିଆ କଥାଟା ନା? ତାଙ୍କ ସେ ବ୍ଲାକ୍ ବୋର୍ଡରେ ଲେଖା ହେଇଥିଲା। କାଲି ତାଙ୍କର ଫଙ୍କସନ ଥିଲା। ଗୋଟେ ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର 12ଟା ବ୍ଲକର ଲୋକ ସମସ୍ତେ ସେଠି ରୁଣ୍ଡ ହେଇଥିଲେ। ସେଠୁ ମୁଁ ଆଉ କିଛି କହିଲି ନାହିଁ। ମୁଁ କହିଲି ଆପଣ କଣ ଭାବୁଛନ୍ତି? ନା ଏଇଟା ବଢିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ମୁଁ କହିଲି ସେ ଡ୍ରପ୍ ଅଫ୍ ପ୍ରାକ୍ଟିସ କଲେଣି? କହିଲେ ନାଇଁ, ସେଟା ଜମା କରିନି। ମୁଁ କହିଲି ଆରେ ଏଟା ଶ୍ରୀ ଅରବିନ୍ଦ ଆପଣମାନଙ୍କୁ କହିନଥିଲେ ନା କାହାକୁ କହିଥିଲେ ତାହେଲେ? ଏଟା ତ ଲେଖା ହେଇଛି, ଆମେ ତ ପଢୁଛୁ। ମୁଁ କହିଲି ଡ୍ରପ୍ ଅଫ୍ ପ୍ରାକ୍ଟିସ କାହାକୁ ଲେଖା ହେଇଛି? ଯୋଉମାନେ ନୂଆ ନୂଆ ଆସିଛନ୍ତି ସାଧନା କରିବା ପାଇଁ, ସେଇମାନଙ୍କୁ କୁହାଯାଇଛି, ସେଇମାନଙ୍କୁ ବୁଝେଇ ଦିଆଯାଇଛି ଯେ ଟିକେ ଟିକେ ଅନ୍ତତଃ ଜୀବନରେ ଟିକେ ଟିକେ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ କଣ ସେ ନୂଆ ଆସିଛନ୍ତି ନା କଣ କରିବାକୁ କହିଛନ୍ତି ମତେ କଣ କରିବାକୁ ପଡୁଛନ୍ତି? ମା ଏଇଥିରେ କହୁଛନ୍ତି, "In no way your thoughts, your action should be inferior to your thoughts, less than your thoughts." କୌଣସି ପ୍ରକାର ନୁହେଁ। ଯାହା ଚିନ୍ତା କରୁଛ, ମନେ କରି ରଖନ୍ତୁ, ଯାହା ଚିନ୍ତା କରୁଛ, ତମର କର୍ମଧାରା, ତମର କର୍ମ ସେ ଚିନ୍ତା ଠାରୁ କୌଣସି ପ୍ରକାର ସେ କମ ହବ ନା, ବରଂ ତାଠୁ ବେଶୀ ହବ। ଆଜି ଯଦି ଚାହୁଁଛନ୍ତି ସ୍ୱର୍ଗ ଚିନ୍ତା କରୁଛନ୍ତି, ଆପଣ ଭାବନ୍ତୁ ଯେ ସ୍ୱର୍ଗରୁ ମୁଁ ଆଉ ଦି ପାଦ କେମିତି ଆଗକୁ ଯିବି, ଆଉ ତାକୁ ଜୀବନରେ ପ୍ରତି ମୁହୂର୍ତ୍ତରେ କରିବି। ତାପରେ କହିଲେ ତାହେଲେ ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ କଣ? ମୁଁ କହିଲେ ତାକୁ ବି କରିନାହାନ୍ତି? କହିଲେ ନା, ତାକୁ ବି କରୁନାହୁଁ। ତାହେଲେ ଗଲା ଆଉ କଣ, ଯେବେ ଆସିବେ ଭଗବାନ ନେଇକିରି ଯିବେ ଆଉ କଣ। ସମୟ ଖାଲି ଆମେ ଏମିତି ବସିକିରି ପହଞ୍ଚୁଛୁ, କିଛି ତ ଗୋଟେ ମାନେ କିଛି ଗୋଟେ କରିବା କଥା ବି ଆମ ମୁଣ୍ଡକୁ ପଶୁନି। ଡ୍ରପ୍ ଅଫ୍ ପ୍ରାକ୍ଟିସ ଜୀବନରେ ଅନ୍ତତଃ ମିଛ ତ କହୁଛନ୍ତି, ଗୋଟିଏ ପଦ 17 ଦିନରେ କହିବା ତା ବି ମଧ୍ୟ ହେଇପାରୁନି। ମୁଁ ଜାଣିପାରୁନି କୋଉ ଚେତନାରେ କିଏ ଲୋକ ରହୁଛନ୍ତି, କିନ୍ତୁ ସିଏ ଇଏ this is the beginning. ଯୋଉମାନେ ଆସିକରି ପହଞ୍ଚିଲେ, ଆସିକରି ନୂଆ ଆସି ପହଞ୍ଚିଥିବେ, ମାଆଙ୍କୁ ଦେଖା କରିଥିବ, କଣ କରିବେ ନା ଯାହା ତମେ କହୁଛ ଗୋଟେ ଡ୍ରପ୍ ପ୍ରାକ୍ଟିସ କର, ପଢାପଢି କରୁଛ, ଯିଏ ପଢି ପାଢି ଏକାଥରେ ପୁରା ପୁରା ବି ନୂଆ ନୁହଁ, ଯୋଉମାନେ କିଛି କିଛି ଚେତନାର ଉର୍ଦ୍ଧ୍ୱକୁ ଗଲେଣି ସେମାନଙ୍କୁ କହିଥିବ ତମେ ଜୀବନକୁ ଗୋଟେ ଗୋଟେ ମାନେ ଇଏ ତାକୁ କଣ କର, କାମରେ ଲଗାଅ। କିନ୍ତୁ କାମରେ ଲଗେଇବୁ ବୋଲିକରି କଣ ଜୀବନ ଜାଳ ସେଇ ଯୋଉ ସେ ମାନେ ଯେମିତି ମୋ ଭାଷାରେ ମୁଁ ଯେମିତି କହେ, ବାଳୁଙ୍ଗା ସଫା କରିବାରେ ଜୀବନଟା ଚାଲିଯିବ ଯଦି, ମୁଁ ଆଉ ଧାନ କଥା ବୁଝିବି କେତେବେଳେ? ଭାରି ଦୁଃଖ ଲାଗିବ। ଏ ଜଗତ ସେମିତି ଏତେ ସହଜ ନୁହଁ। ବିପଦ ପଢି ଦେଇକରି ଗୋଟେ ମାଗାଜିନ୍ ପଢି ଦେଇକରି କହିଦେବାଟା, ଶୁଣିଦେବା କିମ୍ବା ଶୁଣିକିରି ମନେ ରଖିବା, ଇଏ ଯୋଗ ଜମା ସେମିତି ନୁହେଁ, ଜୀବନରେ ପ୍ରୟୋଗ କରିବାକୁ ପଡିବ। କହୁଛନ୍ତି କଣ, your in no way your କଣ, your action will be less than your, lower than your thoughts. ଯାହା ଚିନ୍ତା କରୁଛନ୍ତି ତୁମର କାମଧାରା କ୍ରିୟାଧାରା କେବେ ବି କମ ହବନି। ଯାହା ଚିନ୍ତା କରୁଛ ତାଠାରୁ ଅନେକ ଆଗରେ ତୁମକୁ କରିବାକୁ ପଡିବ। ନୋ ୱାର୍କସ, ୱାର୍ଡସ, ଆକ୍ଟ। ସିଏ ମଧ୍ୟ ସାଧନା ବୋଲିକିରି ତାକୁ କହିପାରିବେନି। ଇଏ this is a beginning ନା, ଇଏକୁ ତ କରୁ କରୁ ଗୋଟିଏ ମେସେଜରେ ମୁଁ ରହିଗଲିଣି, କୁଆଡକୁ ଯିବି? ତେଣୁ ଜାଣୁଥିବେ ଆଉ କଣ। ସେଇଥିପାଇଁ ତ କହିଲେ ଇଣ୍ଟିଗ୍ରାଲ ଯୋଗ ବୋଲିକିରି କହିଲେ। ଯୋଉ ସମୟରେ ଏକାଥରେ ସବୁ ଯାକ ମନ, ପ୍ରାଣ, ଶରୀର, ଚୈତନ୍ୟତା ସବୁ ଗୁଡା ଏକା ସମୟରେ ଫଙ୍କସନ କରୁଥିବ ଆଉ 24x7 କାମ କରୁଥିବ, ରାଉଣ୍ଡ ଦ କ୍ଲକ୍। ଆଉ କହିବେ ନାଇଁ ମୁଁ ଶୋଇ ପଡୁଛି। ଶୋଇ ପଡିବାକୁ କଣ ଅଛି? ଭଗବାନ କଣ ମନା କରୁଛନ୍ତି ଶୋଇବା ପାଇଁ? କିନ୍ତୁ କନସିୟସ ନିଦ ଅଛି, ଅନକନସିୟସ ନିଦ ଅଛି। ସମସ୍ତେ ତ ଦୁନିଆରେ ଜାଣିନାହାନ୍ତି ଅନକନସିୟସ ନିଦରେ ଅଛନ୍ତି। ଆପଣ ବି ଯଦି ଅନକନସିୟସ, ଆମେ ଯଦି ଅନକନସିୟସ ନିଦରେ ଶୋଇବା, ତାହେଲେ ଦୁନିଆ କୁଆଡେ ଯିବ? ଭାବି ଦେଖନ୍ତୁ, ବୁଝି ଦେଖନ୍ତୁ। ଦେଖନ୍ତୁ, ଯୋଉ ସମୟରେ ଯୋଉ ଚେତନାରେ ଅଛନ୍ତି କରିବାକୁ ହିଁ ପଡିବ। ଆପଣ କହିବେ ଟ୍ରେନଟା ଚାଲୁଛି, ଶବ୍ଦ ହଉଛି, ଲୋକ ବସିଛନ୍ତି, ମୋବାଇଲରେ କଥାବାର୍ତ୍ତା କରୁଛନ୍ତି, ନେଟୱାର୍କ ନାହିଁ, ମୁଁ କ୍ଲାସରେ କରିବିନି। କଣ ଟ୍ରେନ ଚାଲିବା ଦିନରେ ବନ୍ଦ ହେଇଯାଉଛି? ସୂର୍ଯ୍ୟ ଚନ୍ଦ୍ରଙ୍କର ଆତଯାତ କଣ ବନ୍ଦ ହେଇଯାଉଛି? ହେଇଯାଉଛି। ପାଣି ବୋହିବା କଣ ବନ୍ଦ ହେଇଯାଉଛି? ନଦୀ ବୋହିବା କଣ ବନ୍ଦ ହେଇଯାଉଛି? କିଛି ତ ବନ୍ଦ ହବନି। ତେଣୁ ମୁଁ କାହିଁକି ମୁଁ ବନ୍ଦ କରିଦେବି, ମୋ କାମ ବନ୍ଦ କରିଦେବି, ମୁଁ କେମିତି ଶୋଇବି? ଧର ମୁଁ ଜାଣିନି କୋଉ ଚେତନାରେ ଆମେ ରହୁଛୁ, କରିବାକୁ ହିଁ ପଡିବ। ତେଣୁ ତାପରେ କହୁଛନ୍ତି ଆମ ହୃଦୟକୁ ସଂସାର ଜଞ୍ଜାଳ ଭିତରେ ପଡି ନାନା ପ୍ରକାର ଆଘାତ ସହ୍ୟ କରେ। କାହିଁକି ତୁ ସଂସାର ଜଞ୍ଜାଳରେ ପଡିଥିଲୁ? ସିଏ ତା ବାଟରେ ଚାଲୁଛି, ତୁ ତୋ ବାଟରେ ଚାଲୁଛୁ, ତୁ ତାକୁ ଟାଣୁଛୁ କାହିଁକି? ଦି ଜଣ ତାଙ୍କର ଝଗଡା ଲାଗୁଛନ୍ତି, କିଛି ସମୟ ପରେ ସେମାନେ ଆନନ୍ଦ ହେଇଯିବ, ମିଶିଯିବେ। ତୁ ତାକୁ କାହିଁକି ତା ଭିତରେ ଟେନସନ ନଉଛୁ? ଅଯଥା ଯାଇକିରି ମାନେ କଣ୍ଟା ବାଟରେ ଲୁଗା ପକେଇ ଟାଣୁଛୁ। ପ୍ରୋବ୍ଲେମ ଗୁଡାକ କହୁଛି, to create a problem is not a problem, but to solve a problem is a problem. ସମସ୍ୟାଟା ତିଆରି କରିବାଟା ସମସ୍ୟା ନୁହେଁ, ସମସ୍ୟାଟାକୁ ସମାଧାନ କରିବା ହଉଛି ସମସ୍ୟା। ତେଣୁ କଣ କରିବେ? ତାକୁ କେମିତି ସେଥିରୁ ମୁକ୍ତି ପାଇବେ ସେଇ ଚିନ୍ତା କରିବେ। ଇଏ ଯୋଉ ଏଥିରୁ ଇଏ ସମସ୍ୟା ଭିତରକୁ ପଡିବା ପାଇଁ ମୁଁ ଆସିନି, ସମସ୍ୟାରୁ ମୁକ୍ତି ପାଇବା ପାଇଁ ମୁଁ ଆସିଛି, ସେଇଥିପାଇଁ ବାଟ କୁହ।
ତାପରେ କହୁଛନ୍ତି, କାହିଁକି ଜଞ୍ଜାଳ ଭିତରୁ କାହିଁକି ଆସିଲା? ସଂସାରଟା ଜଞ୍ଜାଳ ବୋଲି କେମିତି କହିବ? ତାରି ଭିତରେ ତ ପୁଣି ଲଙ୍କାରେ ତ ପୁଣି ବିଭୀଷଣ ରହୁଥିଲେ। ଆପଣ କହିବେ ନାଇଁ, ଲଙ୍କାରେ ଯେତେକ ଲଙ୍କାରେ ଜନ୍ମ ସବୁ ଅସୁର ସମାନ। ସେ ବିଭୀଷଣ କେମିତି କଣ ଜନ୍ମ ହେଲା? ମାନେ ଭାବନ୍ତୁ, ବିଭୀଷଣ ଯଦି କରିଦେଇକିରି ଚାଲିଗଲା, ଆପଣ ମାନେ କାହିଁକି କରି ନ କରିପାରିବେ? That is what the question ଆପଣଙ୍କ ସାମ୍ନାରେ। ସେହି ସ୍ଥିତିରେ ଆମର ପ୍ରାର୍ଥନା ସେଇ ଶକ୍ତିରାଜିଙ୍କ ନିକଟରେ କଣ ହଉଛି, ପହଞ୍ଚି ପାରିବ ନା। ପିଓର ତ ହବ ନା, ବ୍ଲିସ୍ ତ ପାଇବ, ତାକୁ ଆନନ୍ଦ ରହିବ। ସେମାନେ ସେସବୁରୁ ମୁକ୍ତ, ସେ ମୁକ୍ତ। କାହିଁକି ଅଯଥା ଆପଣଙ୍କ ପାଖରେ ସମୟ ନଷ୍ଟ କରିବେ? ଠିକ ଅଛି, ଉପରେ ଆଗରେ ଯୋଉମାନେ ଅଛନ୍ତି ତାଙ୍କ କାମ ହଉଛି ମାନେ କଣ ହଉଛି, ଲୋକଙ୍କୁ ସାହାଯ୍ୟ କରିବା। କିନ୍ତୁ ପ୍ରଧାନମନ୍ତ୍ରୀ ସାହାଯ୍ୟ କରିବ, ସେ ତାର ଗୋଟାଏ ଘଣ୍ଟା ଭାଷଣ ଦେଇଦଉଛି, ମନ କି ବାତ ହଉ ନହେଲେ ସେ ଗୋଟେ ଷ୍ଟେଜରେ ଭାଷଣ ଦଉ, ତାକୁ କଣ ଦଉଛନ୍ତି। ସେ ଯଦି ଇଣ୍ଡିଭିଜୁଆଲି ଯାଇକିରି 150 କୋଟି ଲୋକଙ୍କୁ ଯାଇକି ଜଣେ ଜଣେ ଘରେ ଯାଇକି ପହଞ୍ଚିବ, ତାର ତ ଜୀବନ ସରିଯିବ, ସେଥିରେ ପହଞ୍ଚି ପାରିବନି କି କଣ କହିଲା ରେକର୍ଡ ରଖିବନି। ତେଣୁ ସେଥିପାଇଁ ଆପଣଙ୍କୁ ଗୋଟେ ମିଡିଆ ଦିଆଯାଇଛି। ମନର ନିମ୍ନତର ଚିନ୍ତା ଏବଂ ପ୍ରାଣର ସାଧାରଣ ଗତି ସ୍ପନ୍ଦନକୁ ସେହି ଶକ୍ତିମାନଙ୍କର ଦୃଷ୍ଟି ଆକର୍ଷଣ କରିବା ତ ଦୂରର କଥା, ମନର ଉଚ୍ଚତର ଗତିବୃତ୍ତିର ଯୋଉ ବିଭାଜନା, ଯୋଉ ଆଇଡିଆ ଗୁଡାକ ଅଛି, ଯଦି ପୃଥିବୀର ଦୁଃଖ ଯନ୍ତ୍ରଣାରେ ଆଚ୍ଛନ୍ନ ହୋଇପଡ଼େ, ତେବେ ସେହି ଭାବନାକୁ ସ୍ୱୀକାର କରନ୍ତି ନାହିଁ, ସ୍ୱୀକାର କରନ୍ତି ନାହିଁ। ମୁଁ ମାନେ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ସ୍ତର ଅଛି। ପ୍ରାଇମ ମିନିଷ୍ଟର ଭାବିଦେଲା, ତାପରେ ତା କ୍ୟାବିନେଟକୁ ପଠେଇଦେଲା। କ୍ୟାବିନେଟ ବାଲା କଣ କରିବେ ନା, ତାଙ୍କ ତଳେ ଯୋଉମାନେ ଅଛନ୍ତି, ପିଏମ ହଉ ବା ଯୋଉଠି ହଉଛି, ତାଙ୍କ ଯୋଉ ସିଭିଲ ମାନେ ଇଏ ଗୋଷ୍ଠୀଟା ଅଛନ୍ତି, ତାଙ୍କ ପାଖକୁ ପଠେଇଦେଲା। ସିଏ ପ୍ଲାନ୍ ଆଉଟ୍ କରିଦେଇକି ତାଙ୍କର କଣ କରିବେ ନା, ବିଭିନ୍ନ ଷ୍ଟେଟକୁ ପଠେଇଦେବେ। ଷ୍ଟେଟ ମଧ୍ୟ ତାକୁ କଣ କରିବ, ତାଙ୍କର ଯୋଉ ସ୍ତର ଅଛି ସେଠିକି ଯାଇକି ପଠେଇବ କାମ କରିବ। ଆପଣ ସବୁ ଆଡକୁ ସେଇ ପ୍ରଧାନମନ୍ତ୍ରୀ ଏକୁଟିଆ ଯାଇକି ବୁଲି ବୁଲିକିରି କାମ କରିବ। ସେଇ ଭାବନାକୁ ସେମାନେ ସ୍ୱୀକାର କରନ୍ତି ନାହିଁ। ସମ୍ଭବ, ନିଶ୍ଚିତ ଭାବରେ ସମ୍ଭବ ହବ। ଯେଉଁ ପ୍ରାଣର ଶ୍ରଦ୍ଧା ଶୁଦ୍ଧ ସାମର୍ଥ୍ୟ ଏଠାରେ କ୍ଲେଶରେ ଜର୍ଜରିତ ହୋଇ ଆର୍ତ୍ତଚିତ୍କାର କରେ, ସେଇ ସାମର୍ଥ୍ୟଠାରୁ ସେମାନେ ଦୂରରେ ରହନ୍ତି। ମୁଁ ଜାଣିଛି ସେଠି ଯାଇକିରି ପହଞ୍ଚିବି, ମଦୁଆଙ୍କ ପାଖରେ ବସିଲେ ମତେ କଣ ମିଳିବ? ଆପଣ କହିବେ ନାଇଁ ନାଇଁ, ମୁଁ ବଦଳାଇବାକୁ ଆସିଛି। ଠିକ ଅଛି, ବଦଳାନ୍ତୁ, କିଛି ଅସୁବିଧା ନାହିଁ। ଆରେ ବଦଳାନ୍ତି ବୋଲିକିରି କଣ 24 ଘଣ୍ଟା ମୁଁ ଯାଇକି ଦେଖିବି ସେ ମଦ ପିଇଲେ କେମିତି ଲାଗୁଛି, ତା ମଦକୁ ଅନେଇକିରି ବସିଥିବି? ସେ ତ ଜାଣିବେ ଏଇଟା ମଦୁଆଟା ଆସିଲା। ଖାଲି ନାଁକୁ ମାତ୍ର କଣ କହିଲେ, ପୋଷାକ ପିନ୍ଧିଛି, ଓଲ୍ଡ ୱାଇନ୍ ନ୍ୟୁ ବଟଲ। ମଦରେ ତାର ଦୃଷ୍ଟି ଅଛି, କିନ୍ତୁ ସେମାନଙ୍କର ଚିହ୍ନିବା କେବେ ହୁଏତ ନିଶା ହେଇଯାଇଥିବ, କିନ୍ତୁ ସେ ମଣିଷ ଚିହ୍ନିବାରେ କେବେ ଭୁଲ କରିବେନି। ନା, ତ ମଦରେ ତାର ନିଶା ଅଛି, ସିଏ ମତେ ବୁଝେଇବାକୁ କଣ ଆସିଛି? ଦିଏ ତାକୁ ଦେଇଦିଅ, ପିଇଦବା, ସିଏ ପିଇଦଉ। ସିଏ ଡାକୁନଥିଲେ ଆପଣଙ୍କୁ, ଆପଣ ଗଲେ ପିଇବା ପାଇଁ ତାଙ୍କ ପାଖକୁ। ଜର୍ଜରିତ ହୋଇ ଆର୍ତ୍ତଚିତ କଣ କରୁଛନ୍ତି, ତାକୁ ସେମାନେ ଦୂରରେ ରହନ୍ତି। ସେମାନେ ପରମଙ୍କର ସେଇ ଚିର ଦେଦୀପ୍ୟମାନ ଭୂମିରେ ଏକ ଅବିଚ୍ଛେଦ୍ୟ ପରମାନନ୍ଦ ମଧ୍ୟରେ ସେମାନେ ଅବସ୍ଥାନ କରୁଥାନ୍ତି। ନା ସେମାନଙ୍କୁ ଦୁଃଖ ଯନ୍ତ୍ରଣା ଆସିକରି ପହଞ୍ଚେ, ନା ସେ ଦୁଃଖ ଯନ୍ତ୍ରଣା ଭିତରେ ସେମାନେ କଣ ହଉଛି ମୁହ୍ୟମାନ ହୁଅନ୍ତି। କିଛି ତାଙ୍କୁ ପରିବର୍ତ୍ତନ କରେନି, ସବୁ ଯାକ ସେମାନେ ଅଲଗା। ଆଉ ରହନ୍ତି କୋଉଠି ନା ସେଇ ପରମଙ୍କର ଚିର ଦେଦୀପ୍ୟମାନ ଭୂମି, ଚିର ଦେଦୀପ୍ୟମାନ ଭୂମିରେ ତାଙ୍କର ଅବିଚ୍ଛେଦ୍ୟ ପରମାନନ୍ଦ ମଧ୍ୟରେ ସେମାନେ ଅବସ୍ଥାନ କରୁଛନ୍ତି। ଯଦି ଆପଣଙ୍କର ସେଇ ଜିନିଷ ଯଦି ଆସିଥିବ, ତାହେଲେ ହୁଏତ ଜୀବନଟା କିଛି ପରିମାଣରେ ସାର୍ଥକ ହେବା ଆରମ୍ଭ କରିଥିବ। ଯାହା ହଉ, ଆମେ ଯାହା ପଢିଲେ ତାକୁ ଦୁଇ ତିନି ଲାଇନରେ ଆମେ ଟିକେ ଦେଖିଦବା। These powers of light and strength have their native inhabitation in the heights of the spirit. ଆତ୍ମାର ଉଚ୍ଚରେ ଏଇ ଯୋଉ powers of the light and strength, ଜ୍ୟୋତିର ଏବଂ ଶକ୍ତିର ଯୋଉ ଆନନ୍ଦ, ଯୋଉ ଶକ୍ତି ମାନେ, ଜ୍ୟୋତିର ଆଉ ସାମର୍ଥ୍ୟର ଯୋଉ ଶକ୍ତି ମାନେ, ସେମାନେ କଣ କରନ୍ତି? ତାଙ୍କର ନିବାସ ହଉଛି କୋଉଠି ନା ଉଚ୍ଚତର ଆତ୍ମାର ଭୂମିରେ। That around in the causeless natural bliss of Ananda, ଯୋଉଟା ବ୍ରହ୍ମ ଆନନ୍ଦ, ଯୋଉ ଡିଲାଇଟ୍ ବିଙ୍ଗ, ତାରି ଭିତରେ ସେମାନେ କଣ କରନ୍ତି? ନିବାସ କରନ୍ତି। ଇନ୍ the ଅନସ୍ପିକେବୁଲ ପିସ୍ ରହନ୍ତି। କେମିତି ଯୋଉ ଆନନ୍ଦରେ, ସିଏ ହଉଛି ଅନସ୍ପିକେବୁଲ, କହିପାରିବେନି। ଆପଣଙ୍କ ଶାନ୍ତିଟା କହିବେ, ବଢିଆ ଶାନ୍ତି ଲାଗୁଛି। କେମିତି କଣ ଶାନ୍ତି ଲାଗୁଥିଲା? ଜୋର ଗରମ ହଉଥିଲା, ଗାଡି ଚଲାଉଥିଲି, ଖରା ଦିନ ହଉଥିଲା, ଟିକେ ଆସିକରି ବସିଗଲେ, ସଡ଼କାଇ ପବନ ହେଇଗଲା, ନଈ କୂଳରେ ଟିକେ ବସିଗଲେ, କି ଆନନ୍ଦ। କିଛି ସମୟ ବସି ସାରିଲା ପରେ କଣ କରିବେ? ପୁଣି କଣ ଗରମ ହେଲାଣି, କାହିଁକି ଆଉ ଏଠି ବସିବି, ଯାଉଛି ମୁଁ ପଳାଏ। ତେଣୁ ଏଇ ପଲ ପଲ ଦିଲ କି, ତେଣୁ ପଲ ପଲ, ଏଠି ଟିକେ ସେଠି ଟିକେ, ଏ ଟିକେ ସିଏ ଟିକେ, ପରମାନେଣ୍ଟଲି ଆନନ୍ଦ କଣ ଆମେ ବୁଝିନୁ, ଆନନ୍ଦର ସଂଜ୍ଞା ଆମେ କିଛି ବୁଝିନୁ। In the unspeakable peace that reigns there, ଶାସନ କରୁଛି ଯୋଉଠି ଅନସ୍ପିକେବୁଲ, ସେକୁ ବାର୍ତ୍ତାରେ ବର୍ଣ୍ଣନ କରିପାରୁନି, ଅବର୍ଣ୍ଣନୀୟ। They are beyond the turmoil and anguish of the lower worlds, laboring in this ignorance. ଅଜ୍ଞାନତା ଭିତରେ ଯୋଉ ପୃଥିବୀ ଗୁଡାକ ଯୋଉ laboring in the ignorance, ଅଜ୍ଞାନତା ଭିତରେ ରହିଛି ଯୋଉ ଲୋୟର ୱାର୍ଲଡସ୍ ଗୁଡାକ, ତାର ଆଙ୍ଗୁଇଶ ଆଉ ଟର୍ମାଇଲରୁ ସେମାନେ କଣ କରୁଛନ୍ତି? ଅନେକ ଦୂରରେ, ଜମା ଛୁଆଁ ଦିଅନ୍ତିନି, ଧରା ଦିଅନ୍ତିନି। ଆପଣ କାହିଁକି ଯାଉଥିଲେ ତା ଭିତରକୁ? ସିଏ ତ ତାଙ୍କ ବାଟରେ ଅଛନ୍ତି, ଆପଣ ତ ଆପଣ ବାଟରେ ଚାଲି ଯାଉଛନ୍ତି। ସେମାନେ ଆସନ୍ତୁ, ତାକୁ କେମିତି ସାମ୍ନା କରିବ ଦେଖିବା। କିନ୍ତୁ କିଛି କାମ ନାହିଁ, ଆପଣ ଯେତେବେଳେ ତାଙ୍କ ପାଖରେ ଯାଇକି ଟାଙ୍ଗାଡଉଛନ୍ତି, କଣ କରିବେ?
They are inaccessible to the mind. ମନ ମଧ୍ୟ ତାକୁ ଆକ୍ସେସ କରିପାରିବନି, ବୁଝିପାରିବନି, ଜାଣିପାରିବନି, କଳ୍ପନା କରିପାରିବନି, ମାପି ପାରିବନି। That is turned towards the phenomenon of the grief and sorrow. ଯିଏ ଗ୍ରିଫ ଆଉ ସରୋକୁ ଯାଉଛି, ତାକୁ ହାୟର ମାଇଣ୍ଡ କାହିଁକି ତା ଭିତରେ ସମୟ ନଷ୍ଟ କରିବ? ଆପଣ ଆପଣଙ୍କ ରାସ୍ତାରେ ଚାଲନ୍ତୁ। ଠିକ ଅଛି, ଯାଉଛନ୍ତି ତାକୁ ପରିବର୍ତ୍ତନ କରିବା ପାଇଁ, ଠିକ ଯାଆନ୍ତୁ, କିନ୍ତୁ ଆପଣଙ୍କର ଲକ୍ଷ୍ୟ ନୁହେଁ ଯେ ତାଙ୍କ ଭିତରେ ରହିବା। ଆପଣଙ୍କର ଲକ୍ଷ୍ୟ ହଉଛି ଆଗକୁ ଯିବା, because you are the changed mind. They are far above the evolving force in the nature. ବିବର୍ତ୍ତନଗତ ଶକ୍ତି ଠାରୁ ସେମାନେ ଅନେକ ଉର୍ଦ୍ଧ୍ୱରେ ଥାନ୍ତି। That is subjected to the unbearable blows of pain and struggle. ଏ ଯୋଉ ଚାଲିଛି, ସଂଘର୍ଷ ଚାଲିଛି, ଇଭଲ୍ୟୁସନାରୀ ଫୋର୍ସ ର ଅନେକ ଉର୍ଦ୍ଧ୍ୱରେ ଯୋଉ ଫୋର୍ସ ଗୁଡାକ, ସେମାନେ କଣ କରୁଛନ୍ତି ନା blows of pain and struggle. ଯୋଉମାନେ ସେଇ ଯୋଉ ବିବର୍ତ୍ତନ ଚାଲିଛି, ତାରି ଭିତରେ ଆମେ ରହିଛୁ। ସେଥିରେ କଣ ଅଛି ନା ଦୁଃଖ ଅଛି, ଯନ୍ତ୍ରଣା ଅଛି, ସଂଘର୍ଷ ଅଛି। To emerge in the primitive belts of the inconscience and the ignorance of earth. ଯେମିତି ରହିବେ, ଯାହା ଭିତରେ ରହିବେ, ତା ଭିତରେ ରହିବ। ଗୋଲାପ ଫୁଲର ବଗିଚା ଭିତରେ ଯେମିତି କହୁଥିଲି, ତେଣୁ ନ୍ୟାଚୁରାଲି ଆପଣଙ୍କ ପାଖକୁ ସବୁବେଳେ ଆନନ୍ଦ ଆସୁଥିବ, ହର୍ଷ ଆସୁଥିବ, ବିଖା ବିଷାଦ ଛୁଉଁନଥିବ। କିନ୍ତୁ ଯେତେବେଳେ ତାକୁ ଛାଡିକି ଯେତେବେଳେ ନାଳ ନର୍ଦ୍ଦମା ଭରା ପୃଥିବୀ ଭିତରେ ରହିବେ, ଯୋଉ ବସ୍ତି ଭିତରେ ରହିବେ, କେମିତି ଆଶା କରିବେ କଣ ହବ? କିନ୍ତୁ ବଦଳାଇ ଦେଇପାରିବେ ଯଦି ଆପଣ ସାଧନା କରୁଥିବେ। ତାର ପ୍ରଭାବରେ ଆପଣ ବଦଳିବ ନାହିଁ, କିନ୍ତୁ ଆପଣଙ୍କର ସାଧନାର ପ୍ରଭାବରେ ବଦଳିବାକୁ ପଡିବ। ମନେ କରନ୍ତୁ, ଏକ୍ଜାମ୍ପଲ ଦଉଛି, ମନେ କରନ୍ତୁ ଆପଣ କଣ କରୁଛନ୍ତି, ଗୋଟେ ଜାଗାରେ କୋଉଠି ଲଙ୍ଗ ଜର୍ଣ୍ଣିରେ ବାହାରିଛନ୍ତି। ଯେତେବେଳେ ଲଙ୍ଗ ଜର୍ଣ୍ଣିରେ ବାହାରିଛନ୍ତି, ସେତେବେଳେ କଣ ହଉଥିବ ନା ଆପଣଙ୍କ ପାଖରେ ଅନେକ ଲୋକ ବସିଥିବେ, ସମସ୍ତେ ବାସୁନଥିବେ ଆପଣଙ୍କୁ, ଆଉ ଆପଣ ମଧ୍ୟ ମଜବୁର ବସିବା ପାଇଁ। ସିଟିଂ ଟ୍ରେନଟା ଗୋଟେ ଯାଇଥିବେ, ସେଥିରେ ଶୋଇବାର କିଛି ସୁବିଧା ନଥିବ, ନଥାଏ। ସେଥିରେ ବସିଥିବେ, ଆପଣଙ୍କ ପାଖରେ ଆଉ ଦି ଜଣ ଥିବେ, ସେମାନେ ତାଙ୍କ ରାସ୍ତାରେ ଅଛନ୍ତି। ସିଏ ଯୋଉ ପରିବେଶରେ ଆପଣଙ୍କୁ ଭଲ ଲାଗିବନି, ଆପଣ ବଦଳାଇ ପାରିବେନି ବା ବୁଲିକିରି ଯାଇକିରି କହିବେନି ଯେ ମତେ ଏଟା ବଦଳେଇ ଦିଅ, ମୁଁ ଆଉ କୋଉଠିକି ଯିବି। ସେଠି କୋଉ ଭଲ ହବ କିଛି ମାନେ ଅଛି? ଆପଣଙ୍କ ଟିକେଟ ପଡ଼ିଥିବେ। ତେଣୁ ଆପଣ ବଦଳାଇ ଦେଇପାରିବେ ନାହିଁ, କିନ୍ତୁ ନିଜକୁ ତ ବଦଳାଇ ଦେଇପାରିବେ। ତାଙ୍କୁ ସିନା ଦୁନିଆକୁ ବଦଳାଇ ଦେଇପାରିବେନି, ନିଜକୁ ତ ବଦଳାଇ ଦେଇପାରିବେ, ଚେତନାକୁ ତ ବଦଳାଇ ଦେଇପାରିବେ, ଉର୍ଦ୍ଧ୍ୱତର ଚେତନାକୁ ତ ଯାଇପାରିବେ। ଏଇ ତ ହଉଛି କଥା। That is what is ସାଧନା। ଦୁନିଆକୁ ବଦଳାଇବା ଯଦି ଆପଣଙ୍କର ସାମର୍ଥ୍ୟ ନାହିଁ, ତାହେଲେ ଜମା ସେଥିରେ ଚେଷ୍ଟା କରନ୍ତୁ ନାହିଁ। Be the change you want to see. ଯୋଉ ପରିବର୍ତ୍ତନକୁ ବଦଳାଇବାକୁ ଚାହୁଁଛନ୍ତି, ସେଇଭଳିଆ ପରିବର୍ତ୍ତନ ନିଜ ପାଖରେ ଆଗେ ଆଣନ୍ତୁ। If you want to change the world, try to change yourself. ବଦଳନ୍ତୁ, କିନ୍ତୁ ଗୋଟିଏ ଜିନିଷ ଜାଣିବେ, କଣ ବଦଳେଇବି, କୋଉଠି ବଦଳେଇବି? ଘର ଫର ନଥିଲା, ରାସ୍ତାରେ ଶୋଇଥିଲି, ବର୍ତ୍ତମାନ ଯାଇ ଗଛ ମୂଳେ କୁଡ଼ିଆ ରହିଛି, ଏଇଟାକୁ ଆନନ୍ଦ, ଏଇଟାକୁ ବଦଳେଇବି ନା, ସେମିତିକା ଜିନିଷ କରିବାକୁ ଆପଣ ଆସିନାହାନ୍ତି। ଯାହା କେବେ କେହି କରିନାହାନ୍ତି, ଭାବି ନାହାନ୍ତି, ସେଇ ଜିନିଷ ହିଁ ଆପଣଙ୍କୁ କରିବାକୁ ଆସିଛନ୍ତି। ମାନେ ନୁହଁ ଯେ ଆପଣ ପଚାରିବେ ଯାଇକିରି ବର୍ଷ ସାରା କିଏ ଏଇଟା କରିପାରିନାହାନ୍ତି ପୁଅ, ମୁଁ ସେଇଟା କରିବାକୁ ଆସିଛି। ଦୁନିଆରେ ଏମିତି ଭାବନ୍ତୁନି ଯେ ମୁଁ ହଉଛି ଆଗରେ ଅଛି, ଦୁନିଆରେ ସମସ୍ତେ ପଛରେ ଅଛନ୍ତି। ଏମିତି ଚିନ୍ତା ଆସିବା ଦରକାର ନାହିଁ। ସେମାନେ ଅନେକ ଆଗକୁ ଚାଲି ଯାଇ ସାରିଛନ୍ତି। ହୁଏତ ଆମର ଅହଙ୍କାର ତାଙ୍କୁ ଚିହ୍ନିବାର ଭୁଲ କରିଦେଇଛି ବା ଆମେ ନିଜକୁ ବହୁତ ବଡ ବୋଲି ମନେ କରୁଛୁ, କିନ୍ତୁ ଦୁନିଆ ଆଉ ସେମିତି ନାହିଁ। ଦୁନିଆ ସେମିତି ନାହିଁ, ଅନେକ ଅର୍ଥକୁ ଯାଇଛି। ତେଣୁ ସେଇ ଯୋଉ ଆନନ୍ଦ କରିବାକୁ ପଡିବ ନା ଯନ୍ତ୍ରଣାର ଆକର୍ଷଣ ଛୁଇଁବି ନାହିଁ। ଏଇ ସବୁ ଯୋଉ ଜିନିଷ ଆମେ ଦେଖି ଦେଖିକିରି ଯୋଉ ଆସିଲେ, ସେଇ ଯୋଉ ରାପଚର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବି। ଆଉ କଣ କରିବ? ଯଦି ବି କିଛି ଆସେ, ମୁଁ ତା ଆଡକୁ ଅନେଇବି, ଦୃଷ୍ଟି ବି ମଧ୍ୟ ପକେଇବି ନାହିଁ। କଣ ହଉଛନ୍ତି, ଏମିତି କିଛି ଆଇଡିଆ ଯେ କି ଦୁଃଖକୁ ଧରି ରଖିଛି, ଏମିତି କିଛି ଉଣ୍ଡେଡ ହାର୍ଟ, ସିଏ ତ କିଛି ଭଲ ଜିନିଷ ପାଇବ ନାହିଁ। Remote from the force that କଣ ହଉଛି, ଯିଏ କି ଯନ୍ତ୍ରଣା ଭିତରେ ବସିକିରି ଛଟପଟ ହଉଛି, ସେଗୁଡାକ ମାନେ ଦୁଃଖ ଯନ୍ତ୍ରଣା ଏଗୁଡାକ ଭିତରୁ ମୁକ୍ତି ପାଇଯିବି, ସେଥିରୁ ବାହାରି ଆସିବି ଆଉ ଭଗବାନଙ୍କର ଚେତନାରେ ରହିବି। ସେଠି ଯୋଉ ଆନନ୍ଦ ମିଳିବ, ସେଇ ହଉଛି କଣ ନା ଅବିଚ୍ଛେଦ୍ୟ ଆନନ୍ଦ। ଆଉ ତାକୁ ଛାଡିକରି ଯୋଉ ମଣିଷ ଆନନ୍ଦ ଯୋଉ ଖୁସିରେ ରହୁଛି, ସେ ଦୁଃଖ ଦବ ହିଁ ଦବ, ସ୍ୱାଭାବିକ, ଆଉ କିଛି ଅସୁବିଧା ନାହିଁ। ନିଆଁଟା ଭିତରେ ହାତ ପୁରେଇଲେ ପୋଡିବ, ତା ହାତ ପୋଡିବା ଦରକାର, ପୋଡିବ। ବରଫ ଭିତରେ ହାତ ପୁରେଇଲେ ହାତଟା ତ କୋଲ ମାରିବ କି ମାରିବ, ଚିଲନେସ୍ ତ ଆସିବ ହିଁ ଆସିବ। ତେଣୁ ମତେ ଦେଖିବାକୁ ପଡିବ, ଏକ୍ସପିରିଏନ୍ସ ତ ନେଇଛେ। ନିଆଁ ପୋଡିଲା ବୋଲି ସେ କହିଦେଲେ କେମିତି ପୋଡେ କଣ ଜାଣିବେ? ଅନୁଭୂତି ନେଇଥିବେ, କେହି ଜଣେ ନେଇଥିବ। ବରଫ କଥା କେହି ଜଣେ ଏକ୍ସପିରିଏନ୍ସ ନେଇଥିବ। ସବୁ ଯାକ ଜାଣି ସାରିଲା ପରେ ଭଗବାନଙ୍କୁ ଡାକନ୍ତୁ କୋଉଟା ରହିବ। ଯଦି ଭଗବାନଙ୍କ ପାଖରେ ରହିଯିବ, ସେଠି ଆଉ ନିଆଁ ପୋଡିବ ନାହିଁ କିମ୍ବା ବରଫ ଆପଣଙ୍କୁ ଚିଲନେସ୍ ଥଣ୍ଡା ବି ମଧ୍ୟ ଦବ ନାହିଁ। ସେଇ ଯୋଉ ଦିବ୍ୟ ଆନନ୍ଦ ଭିତରେ ଆମେ ନିତ୍ୟବାସ କରିବାକୁ ଚେଷ୍ଟା କରିବା ଏବଂ ତାରି ଭିତରେ ରହିବା ନିଶ୍ଚିତ। ବନ୍ଦେ ମାତରମ୍। ଧନ୍ୟବାଦ।